ଆମେ ସେଇ ବାକ୍ୟ ଆମେ ପଢିବା ପାଇଁ ଯିବା। ମୋ ସହିତ ଆପଣମାନେ ଫିଟେଇବେ ରାଜାବଳୀ ପୁସ୍ତକ, ପ୍ରଥମ ରାଜାବଳୀ 18 ଅଧ୍ୟାୟ। ପ୍ରଥମ ରାଜାବଳୀ ପୁସ୍ତକ ମୋ ସହିତ ଆପଣମାନେ 18 ଅଧ୍ୟାୟ ଫିଟେଇବେ। ଆମେ 19 ଅଧ୍ୟାୟକୁ କାଢିବା। ଆମେ 19 ଅଧ୍ୟାୟକୁ କାଢିବା, ଏକ ପଦରୁ ପଢିବା।
ଅନନ୍ତର ଆହାବ ଏଲିୟଙ୍କର କୃତ ସମସ୍ତ କର୍ମର ବୃତ୍ତାନ୍ତ ଓ ସେ କିପରି ଖଡ୍ଗରେ ସମସ୍ତ ଭବିଷ୍ୟଦ୍‌ବକ୍ତାଙ୍କୁ ବଧ କରିଥିଲେ, ତାହା ଈଷେବଲଙ୍କୁ ଜଣାଇଲେ। ତହିଁରେ ଈଷେବଲ ଏଲିୟଙ୍କ ନିକଟକୁ ଦୂତ ପଠାଇ ଏହି କଥା କହିଲା, ପ୍ରାୟ କାଲି ଏହି ସମୟକୁ ଯେବେ ମୁଁ ତୁମ୍ଭ ପ୍ରାଣକୁ ସେମାନଙ୍କ ଜଣକର ପ୍ରାଣ ତୁଲ୍ୟ ନ କରେ, ତେବେ ଦେବତାମାନେ ମୋତେ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦେଉନ୍ତୁ।
ଦେଅନ୍ତୁ। 3 ପଦ।
ତହୁଁ ଏଲିୟ ଏହା ଦେଖି ଆପଣା ପ୍ରାଣ ସକାଶେ ଉଠିଯାଇ ଯିହୁଦାର ବେର୍ଶେବାରେ ଉପସ୍ଥିତ ହେଲେ ଓ ସେଠାରେ ଆପଣା ଦାସକୁ ଛାଡ଼ିଲେ।
ଛାଡ଼ିଲେ।
ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ। ସେ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ, ମୋହର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କଠାରୁ ଭଲ ନୁହେଁ।
ଭଲ ନୁହେଁ। ଏଲିୟ, ସମସ୍ତେ କହିବା ଏଲିୟ। ଏଲିୟ ମାନେ ନାଇଁ, ଏତିକି ହେଲା। ଏଲିୟ ମାନେ ସେ ଜଣେ ପ୍ରଭୁଙ୍କର ଦାସ, ପରମେଶ୍ୱର ତାଙ୍କୁ ବାଛିଛନ୍ତି ଆଉ ସେ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ସେବା କଲେ। ସେ ପାଖାପାଖି 850 ଭବିଷ୍ୟତ ବକ୍ତାଙ୍କୁ ସେ ମାରିଛନ୍ତି। ମାତ୍ର ତାଙ୍କୁ ଜଣେ ସ୍ତ୍ରୀ ଲୋକ ଡରେଇଲା। ସେ ସ୍ତ୍ରୀ ଲୋକ ନାଁ ହେଲା କଣ ଲେଖାଗଲା ଏଠି? ଇସେବଲ। ସମସ୍ତେ କହିବା ଇସେବଲ।
ଇସେବଲ।
ଆହାବ।
ଆହାବ।
ଆହାବଙ୍କର ସ୍ତ୍ରୀଙ୍କ ନାଁ ହେଲା ଇସେବଲ। ହେଲା, ସେ ପ୍ରଭୁଙ୍କ ଦାସ ଏଲିୟଙ୍କୁ କହିଲା, ମୁଁ ତତେ ଜୀବନରେ ମାରିଦେବି। 850 ଭବିଷ୍ୟତ ବକ୍ତାଙ୍କୁ ଏଲିୟ ମାରିଛନ୍ତି, ମାତ୍ର ଏଲିୟକୁ କିଏ ଡରଉଛି? ସ୍ତ୍ରୀ ମାନେ ନେଇ। ଗୋଟେ ସ୍ତ୍ରୀ ଗୋଟେ ପ୍ରଭୁଙ୍କ ଦାସଙ୍କୁ ସେ ଡରଉଛି। ଏଲିୟ ଡରିଗଲେ ଆଉ ଡରିକିନା ସେ ଧାଇଁକିନା ପଳେଇଲେ। ଆଉ ସେ କଣ ପ୍ରାର୍ଥନା କରୁଛନ୍ତି? ମତେ ମାରିଦିଅ, ମତେ ବଞ୍ଚି ରହିବାକୁ ଇଚ୍ଛା ନାହିଁ, ମତେ ମରବା କାକା ଭଲ। ଆଜି ମୁଁ ପ୍ରସଙ୍ଗ ରଖିଛି, ପ୍ରଭୁ ଯତ୍ନ ନେବାକୁ ଜାଣନ୍ତି। ଆମର ପରମେଶ୍ୱର ଆମର ଯତ୍ନ ନେବାକୁ ଜାଣନ୍ତି। ଆମର ଏତେ ଜଣ ବସିଛୁ, କିଏ କେବେ ମୁଇଁ ମରିଯିବି, ପ୍ରଭୁ ମତେ ମାରିଦିଅ ବୋଲି ପ୍ରାର୍ଥନା କରିଛୁ କି ନାହିଁ? ନାଇଁ, ନାଇଁ କି? କେତେ ଭଲ ଲୋକ ତମମାନେ। ମାତ୍ର ଏଲିୟ ମୃତ୍ୟୁ ପ୍ରାର୍ଥନା କଲେ। ବେଳେ ବେଳେ ମା ମାନେ ମିଶା କହିବେ, ବଞ୍ଚିକିନା କି ଲାଭ, ଏ ମଦୁଆ ମନୁଷ, ହଁ, ମରିଗଲେ ହେତା, କେତେ କଷ୍ଟ ସହିବାର, ପ୍ରଭୁ ମତେ ନେଇଯାଅ, ନେଉ ଯାଅ ବୋଲେ ଟପକେ ମରିଗଲେ କେମିତି ହେଇଥାନ୍ତା? ସେମିତି ହେଲେ ତ କେତେ ଲୋକ ମରିଯାଇଥାନ୍ତେ। ମାତ୍ର ପରମେଶ୍ୱର ପ୍ରଭୁଙ୍କ ଦାସ ଏଲିୟ ଯେତେବେଳେ ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି, ସେତେବେଳେ ସେ ତାଙ୍କର ଯତ୍ନ ନଉଛନ୍ତି। ଯେତେବେଳେ ସେ ମୃତ୍ୟୁ ପ୍ରାର୍ଥନା କଲେ, ସେଇ ସମୟରେ ସେ କଣ କରୁଛନ୍ତି ମୁଁ ପଢୁଛି ଦେଖନ୍ତୁ 5 ପଦରେ। ତହୁଁ ସେ ରତମ ବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ। ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର। ଇଏ ପ୍ରାର୍ଥନା କଣ କରିଛନ୍ତି? ମତେ ମାର, ମୁଇଁ ମରବି, ମୁଇଁ ବଞ୍ଚି ଲାଭ ନାହିଁ, ମତେ ଛାଡି ଦିଅ, ମତେ ଛାଡି ଦିଅ, ମୁଇଁ ସିଆଡେ ଯିବି, ଡେଗେଇ ମରିବି ଗଲା ଭଳି ଥିବେ କି ନାହିଁ? ସେମିତି ହେଲା ବେଳେ ପ୍ରଭୁ କଣ କରୁଛନ୍ତି? ହେଲେ ଆଗକୁ କଣଟା ଦରକାର? ମରଣ ନାହିଁ, ଖାଇବାଟା ଏକା ଦରକାର। ସେଥିପାଇଁ ଭୋକରେ ଅଛନ୍ତି, ହାଲିଆ ହେଇଯାଇଛନ୍ତି, ସେଥିପାଇଁ ସେ କଣ କରୁଛନ୍ତି? ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ଆମେ ବେଳେ ବେଳେ ପ୍ରାର୍ଥନା ଆମେ କରୁ, ମାତ୍ର ଆମର ପ୍ରାର୍ଥନା ଅନୁସାରେ ପ୍ରଭୁ ଉତ୍ତର ଦିଅନ୍ତି ନାହିଁ। ଆମର ଆବଶ୍ୟକ ଅନୁସାରେ ସେ ଉତ୍ତର ଦିଅନ୍ତି। ସେଇଟା ଆମର ପରମେଶ୍ୱର, ସେ ଯତ୍ନ ନେବାକୁ ଜାଣନ୍ତି। ଆମେ ଭୁଲ ପ୍ରାର୍ଥନା ଆମେ କରିଦଉ। ଆମେ ଅନେକ ଜଣ ଅଛନ୍ତି ପ୍ରଭୁ, ଦୁଇଟା ଝିଅ ହେଲା ପ୍ରଭୁ, ଏବେ କଣ ଦରକାର? ଆଉ ଗୋଟେ ଝିଅ ହେଲେ ମୁହଁକୁ ଚାଙ୍ଗଡା ପରି କରି, ଡାଲା ପରି କରି ଫୁଲାଇ ଦେଇକି ନା ମୁଇଁ ମାଗଥିଲେ ପୁଅ ମତ ଝିଅ ଦାଇ ଦାଇ ବୋଲୁଥିବେ ସେମାନେ। ହଁ, ଆମେ ଯେମିତି ପ୍ରାର୍ଥନା କରିବା, ଯୋଉଟା ଆମ ପାଇଁ ଠିକ, ଆମର ପରମେଶ୍ୱର ଆମର ଯତ୍ନ ନେବାକୁ ଜାଣନ୍ତି। ସେ ଏତେ ସୁନ୍ଦର ଭାବରେ ଆମର ଯତ୍ନ ନିଅନ୍ତି। ଆମେ ଅନେକ ସମୟରେ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରିଥିବୁ, ଏ ପ୍ରାର୍ଥନା କଣ କରୁଛନ୍ତି? ମତେ ମରବାକୁ ପଡିବ, ମତେ ବଞ୍ଚି ରହି ଲାଭ ନାହିଁ, ମତେ ସେବା କରି ଲାଭ ନାହିଁ, ମୁଁ ସେବା କରିବି ନାହିଁ, ମୁଁ ମରିଯିବି, ମୁଁ ପଳେଇ ଯିବି ବୋଲା ବେଳେ ପ୍ରଭୁ କେମିତି ପରମେଶ୍ୱର ସେ ଜାଣୁଛନ୍ତି ଇଏ ଏମିତି ପ୍ରାର୍ଥନା କାହିଁକି କରୁଛି, ଇଏ ହାଲିଆ ହେଇଯାଇଛି, ଇଏ ମରବାକୁ ଇଚ୍ଛା। ଯେତେବେଳେ ମିଶା ଆପଣଙ୍କର ପୁଅ ଝିଅ କି ଆପଣଙ୍କର ସ୍ତ୍ରୀ କି ସ୍ୱାମୀ ଯଦି କହିବେ ମୁଁ ମରବା ପାଇଁ ଚାହୁଁଛି ବୋଲି କହିଲେ କଣ କରିବାର ଅଛି? ହଁ, ସେଇଟା ବୁଝିବାର ଅଛି। ଆଉ ଭୁକ ଲାଗିଛି ବୋଲି ଏମିତି ହେଉଛି। ଯେତେବେଳେ କହିବେ ମୁଁ ମରବି ବୋଲେ ଠିକ, ଯଦି ଆମର ଭଉଣୀ ମାନେ ମରବି ବୋଲି କହିଲେ ସିଧା ଯିବ ମଟନ ଗୋଟେ କେଜି ଆଣବ, ମସ୍ତ କି ରାନ୍ଧି କରି ଖାଇବାକୁ ଦେଲା ପରେ ଗଲା ପରେ ନାଇଁ ନାଇଁ ନାଇଁ, କଣ ପ୍ରାର୍ଥନା କରିଥିଲ? ହଁ, ଚାଲ ଆମ ଶୋଇବା ଯିବା ବୋଲି କହିବେ କି ନାଇଁ? ସେତେବେଳେ ଲୋକମାନେ ସେମିତି କାହିଁକି ହଉଛନ୍ତି? ମରବି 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 ବୋଲି ହଉଛନ୍ତି। ଆକ୍ଚୁଆଲି ତାଙ୍କେ ଭୋକରେ ଅଛନ୍ତି, ସେଥିପାଇଁ ଭୋକରେ ପେଟରେ ଯାଇକି ଏଇ ସବୁ ବିଷୟ ଗୁଡିକ ହୁଏ। ମାତ୍ର ଆମର ପରମେଶ୍ୱର ଏମିତି ପରମେଶ୍ୱର, ଯେତେବେଳେ ଏଲିୟ କହିଲେ ସ୍ୱର୍ଗରୁ ନିଆଁ ଆସେ ବୋଲି କହିବାରୁ ସ୍ୱର୍ଗରୁ କଣ ଆସିଲା? ନିଆଁ ପଳେଇ ଆସିଲା। ଯେତେବେଳେ କହିଲେ ଏ ବର୍ଷା ବନ୍ଦ ହେଇଯା ବୋଲି କହିଲେ, କଣ ହେଲା? ବର୍ଷା ବନ୍ଦ ହେଇଯିଲା। ପ୍ରଭୁ କହିଲେ, ଏଲିୟ କହିଲେ ଆଉ ଥରେ ବର୍ଷା ଷ୍ଟାର୍ଟ ହଉ, କଣ ହେଲା? ବର୍ଷା ଷ୍ଟାର୍ଟ ହେଇଗଲା। ମା ଯେତେବେଳେ ସେ କହୁଛନ୍ତି ମୁଇଁ ମରିଯିବି, ସାଙ୍ଗେ ସାଙ୍ଗେ ମରଣ ଆସୁନାହିଁ। କାହିଁ? ପରମେଶ୍ୱର ଲୋକମାନଙ୍କୁ ଜାଣନ୍ତି, ଆମକୁ ଚିହ୍ନନ୍ତି। ସେଥିପାଇଁ ଆମେ ଗୋଟେ ବିଷୟ ପ୍ରାର୍ଥନା କରିଥିବୁ, ଆମେ ଆମକୁ ଆଉ ଗୋଟେ ବିଷୟ ଘଟିଲେ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଆମର ପରମେଶ୍ୱର ଆମକୁ କଣ ଦରକାର ସେ ଜାଣିକିନା ଯତ୍ନ ନଉଛନ୍ତି। ସେ ଆମର ପରମେଶ୍ୱର ଆମର ଯତ୍ନ ନେବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। ଏଲିୟ ପ୍ରଭୁଙ୍କର ଦାସ, ସେ ପ୍ରାର୍ଥନା କଲେ ମୁଁ ମରିବା ପାଇଁ ଚାହୁଁଛି, ମତେ ବଞ୍ଚିବାକୁ ଇଚ୍ଛା ନାହିଁ। କାହିଁକି? ସେ ଡରି ଯାଇଛନ୍ତି। କାହାକୁ ଡରିଛନ୍ତି? ଇସେବେଲକୁ ଡରି ଯାଇଛନ୍ତି। ଆମେ ଅନେକ ସମୟରେ ଜଗତର ବିଭିନ୍ନ ପ୍ରକାର ପରିସ୍ଥିତିକୁ, ଅଭାବକୁ, ଅସୁବିଧାକୁ ଏସବୁ ଡରିକିନା କେତେ ଜଣ ଅଛନ୍ତି ଫିନେଲ ଖାଇଦେବେ। ଫିନେଲ ପିଇବା ପାଇଁ ନାହିଁ, ଘର ପୋଛିବା ପାଇଁ। ସେମାନେ ଭାବୁଛନ୍ତି ଫିନେଲ ଖାଇଦେଲେ ଭିତରେ ଥିବା କୀଡା ଯାକ ମରିଯିବ ଭାବୁଛନ୍ତି, ସେମିତି ନାହିଁ। କେତେ ଜଣ ଅଛନ୍ତି ଫିନେଲ ଖାଇଦେଇ, କେତେ ଜଣ ମେଡିକାଲକୁ ଆଣିଥିବେ, ଦେଖିଛନ୍ତି ନା? ଖାଇଦେଲା ପରେ ଯୋଉମାନେ ଏଇ ଯୋଉ ମୂଷା ମରା ଖାଇଥିବେ, ଫିନେଲ ଖାଇଥିବେ, ସେମାନଙ୍କୁ କଣ କରାଯିବ ଜାଣିଛନ୍ତି ତ? ସେ ଅଳତା ପାଣି ପିଆଯିବ, ପିଇଲା କାହିଁକି ସେ ଅବସ୍ଥା ସେଇଟା? ହଁ, ଲୋକମାନଙ୍କର ଅବସ୍ଥା। କେତେ ଜଣ ଅଛନ୍ତି ମାଇ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗୁ ଲାଗୁ କିଏ ଆମର ସାହିରେ ଜଣେ ସେ ସାଙ୍ଗେ ସାଙ୍ଗେ କୁଅରେ ପରା ଜଣା ନାହିଁ, ଦେଇ ଦେଇ ବଞ୍ଚାଅ ବଞ୍ଚାଅ। ଆରେ ତୁମକୁ ତ ମରବାର ଅଛି, ତୁମେ ତ ଦେଇଲ, ଏବେ କାହିଁକି ବଞ୍ଚାଅ ବଞ୍ଚାଅ ବୋଲିକି? ଟିକେ ସମୟ ଜଣେ ତ ଅଛି, ମୁଇଁ ରାତିରେ ଯିବି କୂଅରେ ଡେଇଁକିନା ମରିବି ଗଲା। ତାପରେ ଚିନ୍ତା କଲା, ଗଲା ବେଳେ ସାପ ଫାପ ଥିବ ଚୁବେଇ ଦବ ବୋଲି ଲାଇଟ କରି ଯାଉଛି। ଆରେ ମରବା ଲୋକ, ତୁମକୁ ସାପ ଠକୁ କି କୋଉଠି ପଥର ବାଜୁ, ନାଇଁ ମରିବି ମାତ୍ର ଟର୍ଚ ଧରିକିନା ଯିବି। ଲୋକମାନଙ୍କର ସେମିତି ବେଳେ ବେଳେ ମୁଁ ଆମର ଚର୍ଚ୍ଚରେ କହିଛି, ତୁମର ଝିଅ ଯଦି କହିଲା ମତେ ବଞ୍ଚିବାକୁ ଇଚ୍ଛା ନାହିଁ ବୋଲେ ତାକୁ ଭଲ ଖାଇବାକୁ ଦେବ। ହେଲା। ଦିନେ ଆମର କହିଲେ, ଆମର ଚର୍ଚ୍ଚ ଗୋଟେ ପୁଅ ତାଙ୍କ ମାକୁ କହିଲେ, ମା ମୁଁ ମରବାକୁ ଚାହୁଁଛି ବୋଲେ, ହଉ ଟିକେ ରହ, ଜିଲାପି ଛାଣୁଛି, ଜିଲାପି ଖା ମୋର ଲାଗୁ। ବୁଝନ୍ତୁ, ଆମର ପରମେଶ୍ୱର ସେମିତି ମରବାକୁ ଇଚ୍ଛା ନାହିଁ। ଏବେ 10th fail ହେଇଗଲ ବୋଲେ କେତେ ଜଣ କୂଅରେ ଡେଇ ଦଉଛନ୍ତି, ହଁ, କେତେ ଜଣ ହାତ କାଟି ଯାଉଛି। କଣ ପାଇଁ ସେଇଟା? 10th pass ହେଇହବ ନାହିଁ କି? ହଁ, +2 ପାସ୍ ହେଇହବ ନାହିଁ? ହଁ, ଆମେ ପ୍ରେମ କରାକରି ହେଉଥିଲୁ, ସେ ଛାଡିଦେଲା, ସେ ଅଗ୍ନିମୁଣ୍ଡା, ଆରେ, ସେ ଅଗ୍ନି ମୁଣ୍ଡା ଛାଡିଦେଲା ବୋଲି ତୁଇ ଅଗ୍ନି ମୁଣ୍ଡି କାହିଁକି ମରବାକୁ ଯାଉଛୁ ତୁଇ? ସେଇଟା ଅବସ୍ଥା, ସେଇଟା ଋଣ, ଏଇଟା ସେଇଟା। ଆମେ ଅନେକ ସମୟରେ ସେମାନେ ସୁଇସାଇଡ କରୁଛନ୍ତି। ମାତ୍ର ଆମର ପରମେଶ୍ୱର ଦେଖନ୍ତୁ, ପ୍ରାର୍ଥନା କଲେ, ପ୍ରଭୁ, ମୁଁ ମରବା ପାଇଁ ଚାହୁଁଛି, ମତେ ବଞ୍ଚିବାକୁ ଇଚ୍ଛା ନାହିଁ। ସେତେବେଳେ ପ୍ରଭୁ ବୁଝିଲେ, ଇଏ କଣ ହେଇଛି, ଡରି ଯାଇଛି, ଡରି ଯାଇଛି, ଡରିକିନା ହାଲିଆ ହେଇଯାଇଛି। ଆଉ ସେ କଣ କରୁଛି? ଏଠି ବସିଛି। ଏବେ ବସିଛି, ପରମେଶ୍ୱର କଣ କଲେ? ବାବୁ ଶୁଣ ତ, କାହାକୁ ଡାକୁଛନ୍ତି? ଦୂତଙ୍କୁ ଡାକୁଛନ୍ତି। ଦେଖୁଛୁ ନା, ସେଠି ମୋର ଦାସ ଟିକେ ହାଲିଆ ହେଇଯାଇଛନ୍ତି, ତୁ ଗୋଟେ କାମ କରେ, ଟିକେ ରୁଟି ଧରେ, ଆହୁରି ପାଣି। ସେଇଟା ଜାଣିବାର ଅଛି। ଏବେ ବେଳେ ବେଳେ ଆମର ପରିବାରରେ ମୋର ହଁ କୋଉଟା ମାଉଥ, ଏ ମାଉଥ ଆଉ ଗୋଟେ ଦିଅ, ବ୍ୟାଟେରୀ ସରିଲା ବୋଧେ ଏଟା। ହଁ, ଠିକ, ୟେସ୍, ବଢିଆ ଅଛି। ବେଳେ ବେଳେ ଆମ ପରିବାରରେ ମୋର ଯୋଉ ଝିଅର ମୁହଁ ଶୁଖିଥିବ, ମୁଁ ଜାଣିବି ନାହିଁ, ମାତ୍ର ଆମ ମ୍ୟାଡମ ଜାଣିବେ। ସେ ଭଲ ଭାବରେ ଦେଖିବେ, ଆହୁରି ତାର ମନ ପସନ୍ଦର ରୋଷେଇ କରିଦେବେ। ଖାଇଦେଲା ପରେ ମୁହଁରେ ଗୋଟେ ଅଲଗା ଚାର୍ମିଂ ପଳାଇବ। କେତେ ଜଣ ଅଛନ୍ତି ସ୍ୱାଦ ଖାଇଲା ସ୍ୱାଦ ଖାଇଲି ମାନେ ଥିବେ, ହେଲା, ତାଙ୍କ ସମାନଟା ହେଇନଥିବ। ଏବେ ମନେକର ଦୁଇ ଭାଇ ଭଉଣୀ ଥିବେ, ଜଣକୁ ଚିକେନ ପସନ୍ଦ ଆଉ ଜଣକୁ ପନିର ପସନ୍ଦ। ଚିକେନ ଦୁଇଥର ହେଇଗଲେ ତାର ମୁହଁ ଆମ୍ବିଳି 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 ହେଇଯିବ। ହଁ, କଣ ପାଇଁ ଆମ୍ବିଳି ଆମ୍ବିଳି ହେଇଯିବ? ତାକୁ ଆକା ବେଶୀ ଭଲ ପାଉଛ, ମତେ ତୁମେ ପନିର ଆଣି ଦଉନ। ଏଇଟା କିଏ ବୁଝିବେ? ଏଇଟା ଆମେ ହେଲେ ନ ଜାଣିକିନା ଏ ସବୁବେଳେ ଗୋଟେ ଧୁପୁରି ମୁଇଁ ପରି ହେଇକିନା ଥିବ ବୋଲି ବାଡିରେ ମାର ମାର କଲେ ତାର ମୁହଁ ଆହୁରି ଶୁଖିଯିବ ଆହୁରି ତାର। ଆଉ ବୁଝିବାର ଅଛି, ଆମର ପରମେଶ୍ୱର କୁ ଆମେ କେତେ ବୁଝିଛୁ ଆମକୁ ଜଣା ନାହିଁ, ମାତ୍ର ସେ ପରମେଶ୍ୱର ଆମକୁ 100% ବୁଝିଛନ୍ତି। ସେ ଆମକୁ ଅତି ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ମତେ ବହୁତ ଖୁସି। ପ୍ରଭୁଙ୍କର ଦାସ ଏଲିୟ ସେ କହୁଛନ୍ତି, ମତେ ମରବାକୁ ଇଚ୍ଛା, ଆମେ ମରଯା ବୋଲି କହିଦେଇଥାନ୍ତୁ ଆମେ, ମାତ୍ର ସେ ସେମିତି କରୁନା। ସେ ବୁଝିଲେ, ଇଏ ଏତେ ମୋର ସେବା କରିଛନ୍ତି, ଆହୁରି ହାଲିଆ ହେଇଯିବାରୁ କି ପ୍ରାର୍ଥନା କରୁଛନ୍ତି? ଉଲ୍ଟା ପୁଲ୍ଟା ପ୍ରାର୍ଥନା। ବେଳେ ବେଳେ ଆମେ ବି ସେମିତି ଉଲ୍ଟା ପୁଲ୍ଟା ପ୍ରାର୍ଥନା ଆମେ କରିଦେବୁ। ଆମେ କରିଛ? ହଁ, ତମେ ତ କରବ, ପଛରେ ବସିଛ ବୋଲେ। ଆରେ, ଆମେ ସେମିତି କରିଦେବୁ। ମୁଁ କେତେ ଥର କରିଛି ପ୍ରାର୍ଥନା, ବଞ୍ଚିକିନା କି ଲାଭ, ତୁମେ ଯଦି ପ୍ରଭୁ, ମୁଁ ଏମିତି କଲା ବେଳେ ତୁମେ କାହିଁକି ମୋର ହାତ ଅଟକାଇଲ ନାହିଁ? ବୁଝନ୍ତୁ, ମାଇଜିକୁ ମାରିବା ପାଇଁ ମୁଇଁ ଯିବି, ସେ ପୁଣି ଆଜି ହାତ ଧରିବେ, ମାର ନାହିଁ ରେ, ମାର ନାହିଁ। ଆଗରୁ ତ ଚର୍ଚ୍ଚ ବୁଝାଉଛନ୍ତି ମାଇଜିକୁ ମାରବାର ନାହିଁ ବୋଲି, ଆରେ ମାରିଦେଲା ପରେ ତୁମେ ଯଦି ସତ୍ୟ ପ୍ରଭୁ, ଦୂତ ପଠେଇକିନା ଆମର ହାତକୁ କାହିଁକି ଧରାଇଲ ନାହିଁ? ହଁ, ଏକାନି ଦି ପେଗ ମାରିଦେଇ ତୁମେ ଯଦି ସତ୍ୟ ପ୍ରଭୁ ବୋଲେ ମୁଇଁ ସେ ପେଗ ଧରିଲା ବେଳେ ମତେ ଠେଲିଦେଲ ନାହିଁ କାହିଁକି? ହଁ, ଏମିତି ଆମେ ବେଳେ ବେଳେ କହିଥାଉ ଆମେ। ପ୍ରିୟମାନେ, ଆମର ପରମେଶ୍ୱର ଆମକୁ ବୁଝନ୍ତି, ସେ ଅତି ସୁନ୍ଦର ଭାବେ ବୁଝନ୍ତି ଆଉ ଆମକୁ ଯତ୍ନ ନେବାକୁ ମଧ୍ୟ ସେ ଜାଣନ୍ତି। ସେଥିପାଇଁ ସେ ପଠେଇଲେ, ପଠେଇକିନା ସେ ଦେଖନ୍ତୁ କେମିତି ଯତ୍ନ ନେଉଛନ୍ତି। ସେ କହୁଛନ୍ତି, ତହୁଁ ସେ ରତମ ବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ। ମରବା ଲୋକ ଶୋଇଛନ୍ତି ଦେଖ। ହଁ, ଏଥିରେ ଦେଖ, ଏକ ଦୂତ କେମିତି ଆସୁଛନ୍ତି? ଧୀରେ ଆସୁଛନ୍ତି, ବହୁତ ଧୀରେ ଆସି କଣ କରୁଛନ୍ତି? ଛୁଉଁଛନ୍ତି, କହୁଛନ୍ତି, ଉଠ, କଣ କର? ଭୋଜନ କର। ଆଜିକାଲିର ଦୂତ ମାନେ ପଠେଇଲେ କଣ ବୋଲବେ? ଏରେ ଡରୁଆ ନାଇଁ କି? ସେମାନେ ଏମିତି କହିବେ, ଡରୁଆ ନହେଲେ ମାଇଜିକୁ ଡରିଛି କହିବେ କି ନାଇଁ? କାହାକୁ ଡରିଛି ସେ? ଗୋଟେ ଝିଅ ପିଲାକୁ ଡରି ଯାଇକିନା ସେ ଆସିକି ମରିଯିବ ଗଲା ବେଳେ। ମାତ୍ର ଦୂତ ମାନେ ପରମେଶ୍ୱରଙ୍କ ଦାସକୁ ସମ୍ମାନ ଦେବାକୁ ଜଣା, ମାତ୍ର ଲୋକମାନଙ୍କୁ ଜଣା ନାହିଁ ପ୍ରଭୁଙ୍କ ଦାସଙ୍କୁ ସମ୍ମାନ ଦେବା ପାଇଁ। ଏଇ ଦାସ ମାନେ ବୋଲି କହିଲେ ସୁପରମ୍ୟାନ, ତାଙ୍କ ଦୁର୍ବଳତା ଥିବ କି ନାହିଁ? ହଁ, ନାଇଁ, ତାଙ୍କ ଦୁର୍ବଳତା ନଥିବ। ଏ ଦାସ ଏମିତି କେମିତି କରିଦେଲେ?
ଇଏ ସେମିତି କରିଦେଲେ। ଦାସମାନେ ମଧ୍ୟ ବେଳେ ବେଳେ ଭୁଲ ପ୍ରାର୍ଥନା କରନ୍ତି, ଯୋଉଟା କହିବା କଥା ନାହିଁ ସେଟା କହିଦିଅନ୍ତି। ସେଟାକୁ ଧରି ବସିଲେ ହେବ ନାହିଁ, ସେଇଟାକୁ ଧରି ବସିଲେ ହେବ ନାହିଁ। ସେଥିପାଇଁ ପ୍ରଭୁ ପଠେଇଲେ ଦୂତକୁ, ଯାଅ। ଦୂତ ଗଲେ। 6 ପଦରେ, ତହୁଁ ସେ ଅନାନ୍ତେ, ଯେତେବେଳେ ଉଠେଇଲା ପରେ ସେ ଦେଖିଲେ ତାଙ୍କ ମସ୍ତକ ପାଖରେ, କୋଉଠି? ମୁଣ୍ଡ ପାଖରେ ଆଣିକିନା ଅଙ୍ଗାରରେ ପକ୍ୱ ଏକ ପିଠା। କେମିତି ଲେଖାଯାଉଛି? କାହିଁରେ, କାହିଁକି ଅଙ୍ଗାରରେ ପୋକ କରୁଛନ୍ତି? ଗ୍ୟାସ୍ ନଥିଲା ନାଇଁ? ବୋଲେ ବୁଝନ୍ତୁ, ପ୍ରଭୁଙ୍କର ଦାସ ମାନଙ୍କୁ ବାସିଟା ଦଉଛନ୍ତି। ଏଇଟା ଯାକକୁ ଆମର ଲୋକମାନଙ୍କୁ ଜଣା ନାହିଁ। ପ୍ରଭୁଙ୍କର ଦାସ ମାନଙ୍କୁ କେମିତି ଭାବରେ ଖାଇବାକୁ ଦେବା, ପିଇବାକୁ ଦେବା, ଏଇଟା ଜଣା ନାହିଁ। ମାତ୍ର ପରମେଶ୍ୱର ତାଙ୍କ ଦାସ ମାନଙ୍କ ଯତ୍ନ ନେବାକୁ ଜଣା। ନାଇଁ ନାଇଁ, ମୋର ଦାସ ସେ ଏବେ ଟିକେ ବ୍ୟାକସ୍ଲାଇଡ ହେଇଯାଇଛି, ଏବେ ଟିକେ ଥଣ୍ଡା ହେଇଛି, ଏବେ ଟିକେ ଡରି ଯାଇଛି, ହେଲେ ମଧ୍ୟ ମୁଁ ଗରମ ଗରମ ଟା ଦେବି। Praise the Lord.
Praise the Lord.
ଗରମ ଗରମ ଟା ପଠଉଛନ୍ତି ଅଙ୍ଗାରରେ। କୋଉଠୁ ଅଙ୍ଗାର ଆଇଲା ମୁଁ ଜଣା ନାହିଁ। ସେ କହିଲେ ତେଲରେ ମଧ୍ୟ ନାହିଁ, ତେଲରେ ତୁମେ ଦେବ ବୋଲି କହିଲେ ଅସୁବିଧା ହବ। ଅଙ୍ଗାରରେ ତାଙ୍କୁ ସେ ପିଠାକୁ ଗରମ କରି ଆଣିକିନା। ମୁଁ ଏଇଟା ସବୁବେଳେ କହେ, ଆମେ ଆମର ଚର୍ଚ୍ଚର ପାଷ୍ଟରକୁ ସମ୍ମାନ ଦେବାକୁ ଜଣା ନାହିଁ, ପ୍ରଭୁଙ୍କୁ ଆମେ କେତେବେଳେ ସମ୍ମାନ ଦେବା? ପ୍ରଭୁଙ୍କୁ ଆମେ କେତେବେଳେ ସମ୍ମାନ ଦେବା? ଆଜି ଅନେକ ଜଣ ଅଛନ୍ତି, ସେମାନେ ତାଙ୍କର ସେବକ ମାନଙ୍କୁ ସମ୍ମାନ ଦେବାକୁ ଜଣା ନାହିଁ। କେମିତି ସମ୍ମାନ ଦେବାକୁ ପଡିବ ସେମାନେ ଶିଖି ନାହାନ୍ତି। ମାତ୍ର ସ୍ୱର୍ଗର ଦୂତଙ୍କୁ, ସ୍ୱର୍ଗର ପରମେଶ୍ୱରଙ୍କୁ ଜଣା। ସେ ଦାସ ଏବେ ଏତେ କାମ କଲା ପରେ ଟିକେ ହାଲିଆ ହେଇଯାଇଛନ୍ତି, ହେଲେ ମଧ୍ୟ ତାଙ୍କୁ ସମ୍ମାନ ଦଉଛନ୍ତି। ଗରମ ପିଠା ଆଣିକିନା ତାଙ୍କୁ ଦଉଛନ୍ତି, ଖାଅ। ଦାସ ହାଲିଆ ହେଇଯାଉଛନ୍ତି। ପ୍ରଭୁଙ୍କର ଦାସ ମାନଙ୍କୁ ଆମେ ସମ୍ମାନ ଦେବା, ପରମେଶ୍ୱର ମଧ୍ୟ ଆମକୁ ସମ୍ମାନ ଦେବେ। ଏଠି ଗୋଟେ ପଦ ଲେଖା ହେଇଛି, ଆପଣମାନେ ପଢିଛନ୍ତି କି ନାହିଁ? ଏସବୁ ପଦ ଯାକ ମୋ ସହିତ ଫିଟେଇବେ। ମାଥ୍ୟୁ, ଗାଡି ସାଉଣ୍ଡ ବଢେଇବେ, ମାଇକ୍ ସାଉଣ୍ଡ ନାହିଁ ନା କଣ ଅସୁବିଧା ଅଛି? ମାଥ୍ୟୁ 10 ଅଧ୍ୟାୟର 42 ପଦ। ଆର ପରା ଆସିବ।
ପୁଣି
ମାଇକ୍ ନାହିଁ ନା? ଓକେ, ଆଚ୍ଛା।
ପୁଣି ଯେ କେହି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କୁ ମୋହର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ।
ଭେରି ଗୁଡ। ବେଶୀ କହୁଛି କି? 42 ପଦର ଆରମ୍ଭରେ ଲେଖାଯାଉଛି, ପୁଣି ଯେ କେହି, କଣ ଲେଖାଗଲା? ଏହି କି ଦାସ?
କ୍ଷୁଦ୍ରମାନଙ୍କ ମଧ୍ୟରୁ।
ହଁ, ବଡ ଦାସ ମାନଙ୍କୁ ସବୁ ସମ୍ମାନ ଦେବେ। ବଡ ଦାସ ଆସୁ ଆସୁ ଘରେ ଡାକିକିନା ବସେଇକିନା, ସୋଫାରେ ବସେଇକିନା, ଆଜ୍ଞା ଚା ପିଇବେ, କଫି ପିଇବେ, ଅମୁକ କରିବେ। ମାତ୍ର ଲୋକାଲ ପାଷ୍ଟର କଣ କରୁଛ? ଲୋକାଲ ପାଷ୍ଟରକୁ ପଚାରିବେ, ଲୋକାଲ ପାଷ୍ଟର ପଚାରିବେ। ଆମର କଥା ଅଛି ନାଇଁ କି, ଗାଁ କନିଆ ରୁମାଲ ମିଶା ସିଙ୍ଗାଣି ପକେଇବା। ହଇ, ଏଇଟା ଅସୁବିଧା ହଉଛି। ଗାଁ କନିଆ, ଆମେ ଯଦି ନିଜର ଚର୍ଚ୍ଚର ପାଷ୍ଟରକୁ ଆମେ ସମ୍ମାନ ଦେବାକୁ ଜଣା, କି ପାଷ୍ଟର ଲେଖାଯାଉଛି, କି ସେବକ, କ୍ଷୁଦ୍ର ମାନଙ୍କ ମଧ୍ୟ। ଏଇଟା ପରମେଶ୍ୱର ତାଙ୍କର ଲୋକମାନଙ୍କୁ, ତାଙ୍କର ଦାସ ମାନଙ୍କର ଯତ୍ନ ନେବାକୁ ଜଣା। ଆମେ ମଧ୍ୟ ତାକୁ ଶିଖିବାକୁ ଆବଶ୍ୟକ ଅଛି। ଯଦି ଆମେ ମଧ୍ୟ ସେଠି ଯତ୍ନ ନେବା, ପରମେଶ୍ୱର ଆମକୁ ମଧ୍ୟ ଆଶୀର୍ବାଦ ଦେବେ। ଲେଖାଗଲା, ଯେ କେହି ହଉନା କାହିଁକି, କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋହର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରେଇବ। ଏ ବାକ୍ୟ ଗୁଡ଼ିକ ମନେ ରଖନ୍ତୁ। ଗାଲାତୀୟ ପୁସ୍ତକ 6 ଅଧ୍ୟାୟ, 6 ପଦରୁ ପଢୁଛି, ଶୁଣନ୍ତୁ। କିନ୍ତୁ ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ, ହେଲା, ଈଶ୍ୱରଙ୍କର ବାକ୍ୟର ଶିକ୍ଷା ପ୍ରାପ୍ତ ହୁଏ ବୋଲେ କିଏ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦିଏ? ପ୍ରଭୁଙ୍କ ଦାସ। କିନ୍ତୁ ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ, ସେ ଶିକ୍ଷାଦାତାଙ୍କୁ କଣ କରୁ? ସମସ୍ତ ଉତ୍ତମ ବିଷୟର ସହଭାଗୀ କରାଉ। ଏଇଟା ଯାକ ବୁଝିବାର ଅଛି। ସ୍ୱର୍ଗର ପରମେଶ୍ୱର ତାଙ୍କର ଦାସ ଯେତେବେଳେ ମୃତ୍ୟୁ ପ୍ରାର୍ଥନା କରି ଗୋଟେ ଜାଗାରେ ଶୋଇ ପଡୁଛନ୍ତି, ସ୍ୱର୍ଗର ଗୋଟେ ଦୂତକୁ ପଠେଇଲେ, ଶୁଣେ, ଯିବୁ, ଆହୁରି ବାସିଟା ଦେବୁ ନାହିଁ, ଥଣ୍ଡାଟା ଦେବୁ ନାହିଁ, କାଲିଟା ଦେବୁ ନାହିଁ, ଏବେ ଗରମ ଗରମ ରୁଟି ନେଇକିନା ମୋ ଦାସଙ୍କର ମୁଣ୍ଡ ପାଖରେ ରଖିବ। ହେଲା, ସେ ମୁଣ୍ଡ ପାଖରେ ରଖୁ ରଖୁ ସେ ଉଠୁଛନ୍ତି କାହିଁକି? ଖାଇବାକୁ ନାହିଁ। ଗୋଡ ପାଖରେ ରଖିଥାନ୍ତେ ନାହିଁ, ମୁଣ୍ଡ ପାଖରେ କାହିଁ ରଖୁଛନ୍ତି? ସେ ଶୋଇଛନ୍ତି, ସେ ବାସ୍ନାରେ ହେଲେ ଉଠନ୍ତୁ। ସେ ସେଇ ପ୍ରକାର ଭାବରେ ତାଙ୍କୁ ଉଠଉଛନ୍ତି। ଆଉ ଏଇ ଜାଗା ଲେଖାଯାଉଛି ଯେ ପ୍ରଭୁଙ୍କର ଦାସ ମାନଙ୍କୁ ଉତ୍ତମ ବିଷୟର ସହଭାଗୀ କରାଅ, କରଉନାହାନ୍ତି। ତା ପଛେ ଲେଖାଯାଉଛି କଣ? 7 ପଦରେ, ଭ୍ରାନ୍ତ ହୁଅ ନାହିଁ। ସେମାନେ ସବୁ ଭ୍ରାନ୍ତ, ଆଙ୍କୁ ଦେଲେ କଣ ହେବ? ଲୋକ ଅଛନ୍ତି ବହୁତ, ଆମ ଚର୍ଚ୍ଚ କଥା ମୁଁ କହୁନାହିଁ, ବହୁତ ଚର୍ଚ୍ଚର ଲୋକମାନେ ନିଜର ଚର୍ଚ୍ଚର ପାଷ୍ଟରକୁ ଦେବେନି। କୋଉଠି ପଠେଇଥିବେ? ନାଇଁ, ମୁଁ ଅମୁକ ଗୋଟେ ସଂସ୍ଥାକୁ ପଠଉଛି, ସମୁକ ଗୋଟେ ସଂସ୍ଥାକୁ ପଠଉଛି। ଆରେ, ତୁମର ଘରେ ତୁମେ ଦଉନ, ତୁମର ମଣ୍ଡଳୀରେ ତୁମେ ଦଉନ, ତୁମର ଦାନ ତୁମେ ଆଣୁନ, ତୁମର ଉତ୍ତମ ବିଷୟ ତାକୁ ସହଭାଗିତା କରୁନ। ରୋଗ ହେଲେ ଡାକିବେ, ଅସୁବିଧା ହେଲେ ଡାକିବେ, ଅଶାନ୍ତି ହେଲେ ଡାକିବେ। ରୋଗ ହେଲା ବେଳେ ପାଷ୍ଟରକୁ ମନେ ପଡିବ, ଘରେ ସ୍ୱାମୀ ସ୍ତ୍ରୀ ଝଗଡା ହେଲା ପରେ ପାଷ୍ଟରକୁ ମନେ ପଡିବ। ମାତ୍ର ବିବାହ ଘରକୁ ଯେତେବେଳେ ଯିବାର ଅଛି, ସେ ବୁଲେରୋ ଜାଗା ନଥିବ। ପାଷ୍ଟର ନେଇଥାନ୍ତୁ ଆଜ୍ଞା ତୁମକୁ, ତୁମେ ବେଶୀ ଖାଇଦେବ ବୋଲି ନେଉ ଭାଇ। ଆମର ଚର୍ଚ୍ଚ ସେମିତି ନାହିଁ, ଆମର ଚର୍ଚ୍ଚ କଥା ମୁଁ କହୁନାହିଁ, ମାତ୍ର ଅନ୍ୟ ଗୁଡିକରେ ସେମିତି ଜାଗା କରାଯାଉଛି। ସମସ୍ତ ଉତ୍ତମ ବିଷୟର ତୁମେ କଣ କର? ସହଭାଗୀ କର। ସେଥିପାଇଁ ଆମେ ଯେତେବେଳେ ଆମର ବାଡିରେ ଗୋଟେ କିଛି ଫଳ ହେଲା, ସେଟା ଆଣିକିନା ଆମେ ଚର୍ଚ୍ଚକୁ ଦଉଛୁ। ଆମର କୁକୁଡ଼ା ଅଣ୍ଡା ଦେଲା, ସେଟା ଆଣିକିନା ଆମେ ଚର୍ଚ୍ଚକୁ ଦଉଛୁ। ଆମେ ଆମର ଯାହା ବି ଥିଲା, ଏଇଟା ଆମର ପାଷ୍ଟରଙ୍କୁ ଦେବାର ଅଛି, ଏଇଟା ଆମେ ପ୍ରଭୁଙ୍କ ସେବକଙ୍କୁ ଦେବାର ଅଛି, ତାଙ୍କର ଶିକ୍ଷା ଦ୍ଵାରା, ତାଙ୍କର ପ୍ରାର୍ଥନା ଦ୍ଵାରା ଆମେ ବଦଳିଛୁ, ଏଇଟା କହିକିନା ସେମାନେ ଆଣୁଛନ୍ତି। ମାତ୍ର କେତେ ଜଣ ଅଛନ୍ତି, ତାଙ୍କୁ ଦେଲେ କଣ ଲାଭ? ସେଥିପାଇଁ ସେମାନେ ହଇରାଣ ହଉଛନ୍ତି, ଭ୍ରାନ୍ତ ହଉଛନ୍ତି। ସେମିତି କରିକିନା ଏଇଟା ଦେବା ଦରକାର ନାହିଁ କିଛି, ସେମିତି ଭାବୁଛନ୍ତି। ଲେଖାଯାଉଛି, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟେ। ତୁମେ ତୁମ ଦାସକୁ ସମ୍ମାନ ଦେଲ ନାହିଁ, ପରମେଶ୍ୱର ତୁମକୁ ସମ୍ମାନ ଦେଲେ ନାହିଁ, ପ୍ରଭୁ ତୁମକୁ ଯତ୍ନ ନେଲେ ନାହିଁ। ମାତ୍ର ଆମର ପରମେଶ୍ୱର ଆମର ଯତ୍ନ ନେବା। କିଏ ଯତ୍ନ ନ ନିଅନ୍ତି? ଏବେ ମଣ୍ଡଳୀର ପାଳକ ବିଶ୍ୱାସୀ ମାନେ ପାଳକଙ୍କୁ ଡ୍ରେସ ନ ଦେବେ ବୋଲି କହିଲେ ପାଳକକୁ ପିନ୍ଧିବାକୁ ନଥିବ। ପାଳକଙ୍କୁ ମନେକର ଯାହା କରିବା କଥା ତାହା ନ କଲେ ପାଳକ କଣ ଭୋକରେ ମରିବେ? ଖାଇବାକୁ ନଥିବ? ଥିବ। ପରମେଶ୍ୱର ସେ ସବୁ ଜାଗାରେ ଦେବେ। ମାତ୍ର ଆମେ ଆଶୀର୍ବାଦ ଆମେ କରୁଛୁ, ଆମେ ଆଶୀର୍ବାଦ କରୁଛୁ। ଆମର ଗୌଡ଼ଗୁଡାରେ, ନାଇଁ ଗୌଡ଼ଗୁଡା ଡକରି ବେଳାରେ ଜଣେ ଅଛନ୍ତି, ସେ ବାହାରେ କାମ କରେ। ଡିସେମ୍ବର ମାସ 10 ତାରିଖ ହେଇଗଲେ ତାଙ୍କର କାମ ଛୁଟି କରିବେ। ଆହୁରି ତାଙ୍କର ନିଜର ପଇସାରେ ଚର୍ଚ୍ଚକୁ ଯେତିକି ଚୂନ ଲାଗିବ ସବୁ ଚୂନ କିଣିବେ, ପେଣ୍ଟ କିଣିବେ, ଆଉ ଚର୍ଚ୍ଚକୁ ପଳେଇଯିବେ। ଯାଇକିନା ଏକଲା ଲୋକ, କାହାକୁ ଡାକିବେନି, ଏକଲା ଲୋକ ପୁରା ଟୋଟାଲ ତାଙ୍କର ଚୂନ ଫୁନ ମାରି ପୁରା ପୁରି ସଫାସୁତୁରା। ସେମିତି ଲୋକମାନେ ଅଛନ୍ତି। କେତେ ଅଛନ୍ତି, ମାରିଦେଲେ ଚୂନ, ମୁଇଁ ଆସିନଥିଲି। ମାତ୍ର ଘର କାମ କଲା ବେଳେ ଏତେ ଆକ୍ଟିଭ, ବା ଚର୍ଚ୍ଚ କାମ କଲା ବେଳେ ଏତେ ଆକ୍ଟିଭ ନଥିବେ ସେମାନେ। କୁହନ୍ତୁ, ଆମକୁ ଘର ବଦଳାଇଲା ନା ଚର୍ଚ୍ଚ ବଦଳାଇଲା? ଏଇ ଚର୍ଚ୍ଚରେ ଆଇବାକୁ ତ ବଦଳୁନା ଆମେ ସେଇଟା ବୁଝିବାର ଅଛି। ପ୍ରିୟମାନେ, ଯୋଉଠାରୁ ଆମେ ଶିକ୍ଷା ପାଉଛୁ, ଯାହାର ଶିକ୍ଷା ଦ୍ଵାରା, ଯାହାର ପ୍ରାର୍ଥନା ଦ୍ଵାରା ଆମର ଜୀବନ ବଦଳୁଛି, ଆମେ ସେଇ ପ୍ରକାର ଲୋକଙ୍କୁ ଆମେ ଭୁଲି କେମିତି ଯାଉଛୁ? ସ୍ୱର୍ଗର ପରମେଶ୍ୱର ଭୁଲୁନାହାନ୍ତି। ସେ କେତେ ସୁନ୍ଦର ଭାବରେ ଦୂତଙ୍କୁ ପଠଉଛନ୍ତି, ଦୂତଙ୍କୁ ପଠଉଛନ୍ତି। କାହିଁକି ଦୂତଙ୍କୁ ପଠଉଛନ୍ତି କୁହନ୍ତୁ? କାହିଁକି ସେଇ ଜାଗାରେ ତାଙ୍କର ବିଶ୍ୱାସୀ ମାନେ ତାଙ୍କୁ ଯତ୍ନ ନେବା ପାଇଁ ରାଜି ନଥିଲେ, ଉଲ୍ଟା ତାଙ୍କୁ ଖୋଜି ବୁଲୁଛନ୍ତି, କୁଆଡେ ଗଲା ଏଲିୟ, ତାକୁ ମାରିବା ଗଲା ବେଳେ ପରମେଶ୍ୱର ଦୂତଙ୍କୁ ପଠଉଛନ୍ତି। ଆଜି ତାଙ୍କର ସେବକ ମାନଙ୍କ ପାଇଁ, ତାଙ୍କ ଲୋକମାନଙ୍କ ପାଇଁ ପରମେଶ୍ୱର ଦୂତମାନଙ୍କୁ ରଖିଛନ୍ତି ଯତ୍ନ ନେବା ପାଇଁ। ଯେତେବେଳେ ସେ ଆସିଛନ୍ତି, ମୁଁ ଆଉ ଥରେ ପଢେଇବି, ଆସନ୍ତୁ ରାଜାବଳୀ ପୁସ୍ତକ, ପ୍ରଥମ ରାଜାବଳୀ।
19 ଅଧ୍ୟାୟ 6 ପଦ।
ହଁ, ପଢ ପଢ, ଜଣେ ପଢ, ପାଟି କରିକି ପଢ।
ତହିଁରେ ସେ ଅନାନ୍ତେ, ଦେଖ, ତାଙ୍କ ମସ୍ତକ ପାଖରେ ଅଙ୍ଗାରରେ ପକ ଏକ ପିଠା ଓ ଏକ ପାତ୍ର ଜଳ ଅଛି।
ହଁ, ଅନାନ୍ତେ। ଦେଖ, ପିଠା ଅଛି।
ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୟନ କଲେ।
ଖାଇଲେ, ଆହୁରି ଶୋଇଲେ। ଖାଇକିନା ଶୋଇଲା ପରେ ଆହୁରି କଣ କରୁଛନ୍ତି?
ଏଉତ୍ତାରେ ସଦାପ୍ରଭୁଙ୍କ ଦୂତ ପୁନର୍ବାର ଦ୍ୱିତୀୟ ଥର ଆସି ତାଙ୍କୁ ସ୍ପର୍ଶ କରି କହିଲେ,
ଆଉ ଥରେ ଆସିଲେ, ଖାଇଲା ପରେ ଶୋଇଲା ପରେ ଆଉ ଥରେ ଆସିଲେ, କଣ କହୁଛନ୍ତି?
ଉଠ, ଭୋଜନ କର, କାରଣ ତୁମ୍ଭ ଶକ୍ତିରୁ ପଥ ଅଧିକ।
ହଁ, ଉଠ, ଭୋଜନ କର, କାରଣ ତୁମ୍ଭ ଶକ୍ତିରୁ ପଥ ଅଧିକ। କି ଭୟଙ୍କର ଯତ୍ନ! ଏସବୁ ବିଷୟ ଗୁଡିକ ଆମକୁ ଏତେ ଏନକରେଜ କରେ। କେହି ଲୋକ ନାହାନ୍ତି ତାକୁ ଯତ୍ନ ଦେବା ପାଇଁ, ମାତ୍ର ସେ କିଏ? ଲୋକମାନଙ୍କର ସେବକ ନାହିଁ, ସଦାପ୍ରଭୁଙ୍କର ସେବକ। ତେବେ ସଦାପ୍ରଭୁ ତାଙ୍କର ଯତ୍ନ ନେବେ। ଯୋଉମାନେ ସଦାପ୍ରଭୁଙ୍କର ସେବକ, ପରମେଶ୍ୱର ସେମାନଙ୍କ ଯତ୍ନ ନେବେ। ଆଉ ସେଇ ପ୍ରକାର ଯତ୍ନ ନେଇ ଆସୁଛି ଆମର ପରମେଶ୍ୱର। ଯତ୍ନ ନେବା ପରମେଶ୍ୱର, ଆମର କେୟାର କରିବା ପରମେଶ୍ୱର ସେ ଅଟନ୍ତି। ତେବେ ଆମେ ଲୋକଙ୍କୁ ଦେଖିବା କଥା ନାହିଁ, ଆମେ ପରମେଶ୍ୱରଙ୍କ ଆଡକୁ ଅନେଇବା। ସେ ମୃତ୍ୟୁ ପ୍ରାର୍ଥନା, ଆଜିଠୁ ମୋ ସେବା କାର୍ଯ୍ୟ ବନ୍ଦ, ଆଜିଠୁ ଆଉ ମୁଁ ପ୍ରଭୁଙ୍କ ପାଇଁ କିଛି କରିପାରିବି ନାହିଁ। ଆମେ ମଧ୍ୟ ଏଇ ପ୍ରକାର ଅନେକ ଥର ଆମେ କରିଛୁ। ଗଲାବେଳେ ପରମେଶ୍ୱର ତାଙ୍କ ଦୂତମାନଙ୍କୁ ପଠେଇ ଆମର ଯତ୍ନ ନେଇଛନ୍ତି ଆଉ କହିଲେ, ଉଠ, ଖାଅ ଆଉ ଉଠ, କଣ କର, ତୁମ ଠାରୁ ତୁମ ବଳ ଠାରୁ ତୁମ ପଥ ବହୁ ଦୂର। ତାପରେ କଣ ହେଲା? 9 ପଦ।
9 ପଦ।
ଆଉ ସେ ଉଠି, ଆଉ ସେ ସେଠା ସ୍ଥିତ ଏକ ଗହ୍ୱରରେ, ନାଇଁ, 8 ପଦ ପଢୁଛି। ତହୁଁ ସେ ଉଠି ଭୋଜନ କଲେ ଓ ସେହି ଖାଦ୍ୟର ବଳରେ ପରମେଶ୍ୱରଙ୍କର ପର୍ବତ ହୋରେବ ପର୍ଯ୍ୟନ୍ତ 40 ଦିନ ଓ 40 ରାତ୍ରି ଗମନ କଲେ। Praise the Lord. କି ଭୟଙ୍କର ବିଷୟ! ପରମେଶ୍ୱର, ମୁଁ ଗୋଟେ ମେସେଜ ପ୍ରିଚ କରୁଛି, ଆପଣା ଲୋକମାନଙ୍କୁ ବଳ ଦିଅନ୍ତି। ଦୁର୍ବଳ ହେଇ ପଡିଥିଲେ, ମୃତ୍ୟୁ ପ୍ରାର୍ଥନା କରିଥିଲେ, ଭୟଭୀତ ହେଇଥିଲେ ସେଇ ସମୟରେ। ବୁଝିପାରିବେ ଏବେ? ପ୍ରଭୁଙ୍କର ଦାସ ମାନେ ମଧ୍ୟ ଦୁର୍ବଳ ହେଇ ପଡନ୍ତି, ଭୟଭୀତ ହେଇ ପଡନ୍ତି। କେବେ ଆଜି ପାଷ୍ଟର ଆଜ୍ଞା, ଆଜି ଆପଣଙ୍କର ଡିନର ଆମ ଘରେ ଅଛି, ଆସନ୍ତୁ ଘରେ ଟିକେ ମୁଠେ ଖାଇକିନା ଯାଆନ୍ତୁ। ଏମିତି ଦୂତମାନେ ଏବେ ଯାଏଁ ବଞ୍ଚିଛନ୍ତି କି ନାହିଁ? ବଞ୍ଚିଛନ୍ତି। ଏମିତି ଅନେକ ଅଛନ୍ତି ଯୋଉମାନେ କି ଦୂତ ମାନଙ୍କ ପରି ସେବକ ମାନଙ୍କୁ ଏନକରେଜ କରନ୍ତି। ଅନେକ ସେବକ ମାନେ ଅଛନ୍ତି। ଦିନେ ଜଣେ ସେବକ ଆମ ଘରକୁ ଆସିଥିଲେ, ଏତେ ଡିସ୍କରେଜ ହେଇକିନା ଆସିଥିଲେ। ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ଦେଲି ଆଉ ବାକ୍ୟ ଦ୍ଵାରା ସେ କହିଲେ, ପ୍ରଭୁଙ୍କର ଆତ୍ମା ଏକା ମତେ ଏଠି ପଢେଇବା। ଯୋଉ ବାକ୍ୟ ମୁଁ ତାଙ୍କୁ କହିଲି, ସେ ମୋଠୁ ବହୁତ ବଡ ସେବକ, ସେ ଏତେ ଏନକରେଜ ହେଇଗଲେ ଆଉ ମୁଁ କିଛି ଦାନ ଦେଲି, ସେ ଧରିକିନା ପଳେଇଲେ। ଅନେକ ସମୟରେ ପ୍ରଭୁଙ୍କର ଦାସ ମାନେ ମଧ୍ୟ ନିରୁତ୍ସାହ ହେଇଯାଏ, ଡିସ୍କରେଜ ହେଇକିନା ପଡିଯାଇଥାନ୍ତି। ସେହି ସମୟରେ ପରମେଶ୍ୱର ଖୋଜୁଛନ୍ତି, କାହାକୁ ପଠେଇବି, କାହାକୁ ପଠେଇବି, କାହାକୁ ପଠେଇବି, ଏମିତି କିଏ ମିଳୁନାହାନ୍ତି। ମିଳିବା ଲୋକଙ୍କୁ ସେ ପଠାନ୍ତି, ଯାଅ ଯାଅ, ମୋର ଦାସଙ୍କୁ କଣ ଦରକାର ଅଛି? ମୃତ୍ୟୁ ନାହିଁ, ଏନକରେଜ ଦରକାର, ଯାଅ ଟିକେ ଉତ୍ସାହ କର। କୁହନ୍ତୁ, ପ୍ରଭୁଙ୍କ ଦାସକୁ ଉତ୍ସାହ କରିବା ପାଇଁ କଣ ଦରକାର? ଗୋଟେ ପିଠା, ଆହୁରି ବେଶୀ ମଟନ ଦରକାର? ହଁ, ନାଇଁ, କୁହନ୍ତୁ, ଦମ ବିରିୟାନୀ ଦରକାର ନା ହଜାର ହଜାର ଟଙ୍କା ଦରକାର?
ସେଇଟା ପ୍ରଭୁଙ୍କର ଦାସ ମାନେ ମଧ୍ୟ ଅନେକ ସମୟ ଡିସ୍କରେଜ ହେଇକି ଥାନ୍ତି। ସେଇ ସମୟରେ ପରମେଶ୍ୱର ଦେଖନ୍ତି, ମୋର ଦାସ ନିରୁତ୍ସାହ ଅଛି, ଏ ମଣ୍ଡଳୀର କେଉଁ ଦୂତକୁ ପଠେଇବେ? ବେଶୀ ଦରକାର ନାହିଁ, ଅଳ୍ପ ଟିକେ ଏନକରେଜ କଲେ, ଦୁଇଥର ଦୁଇଟା ପିଠା ଦେଲେ, ଦୁଇଥର ଦି ଗିନା ପାଣି ଦେଲେ, ସେଇଟା ଖାଇଲା ପରେ କେତେ ଦିନ? 40 ଦିନ 40 ରାତି ପାହାଡକୁ ଚଢି ଯାଉଛନ୍ତି। Praise the Lord. କି ଭୟଙ୍କର ବିଷୟ ଏଇଟା। ମୁଁ କହିବା ପାଇଁ ଚାହେଁ, ଖାଲି ଯେ ପାଳକ ମାନେ ହିଁ ବିଶ୍ୱାସୀ ମାନଙ୍କର ଯତ୍ନ ନେବେ ସେଇଟା ନାହିଁ, ବିଶ୍ୱାସୀ ମାନଙ୍କର ମଧ୍ୟ ଦାୟିତ୍ୱ, ସେମାନେ ନିଜର ପାଳକଙ୍କର ଯତ୍ନ ନେବାର ଆବଶ୍ୟକ, ଯତ୍ନ ନେବାର ଆବଶ୍ୟକ। ମୁଁ କହେ, ଯୋଉ ବୁଟ ପିନ୍ଧି ଆସିଛି ସେଟା ଆମର ବିଶ୍ୱାସୀ ମାନେ ଦେଇଛନ୍ତି। ଯୋଉ ପ୍ୟାଣ୍ଟ ପିନ୍ଧିଛି, ବାସନ ମାଜିବା ବିଶ୍ୱାସୀ ମାନେ ଘରକୁ ଡାକିକିନା ଏ ନୂଆ ପ୍ୟାଣ୍ଟ ଦେଇଛନ୍ତି। ଏଇ ସାର୍ଟ ପିନ୍ଧିଛି, ୟାକୁ ଧନୀ ଲୋକ ଦେଇନାହାନ୍ତି, ତା ଘରେ ବାସନ ମାଜୁଛନ୍ତି, ଏ ସାର୍ଟ ମଧ୍ୟ ଦେଇଛନ୍ତି। ଆରେ କଣ କଣ ଦେଇଛନ୍ତି ସବୁ ମୁଁ କହିପାରିବି, କଣ ଦେଇନାହାନ୍ତି। ମୁଁ ଯୋଉ ବ୍ୟାଗ ଧରି ଆସିଛି ସେ ବ୍ୟାଗ ଦେଇଛନ୍ତି, ଏ ଚଷମା ଦେଇଛନ୍ତି, ଏ ରୁମାଲ ଦେଇଛନ୍ତି। କିଏ ଦେଇଛନ୍ତି? ଆମର ଦୂତ ମାନେ ଦେଇଛନ୍ତି। ଆମର ଚର୍ଚ୍ଚରେ ସେମିତି ଦୂତ ମାନେ ଅନେକ ଅସଂଖ୍ୟ ଦୂତ ଅଛନ୍ତି। ମୋର କେତେଟା ନୂଆ ସାର୍ଟ ଏବେ ଯାଏଁ ଖୋଲି ନାହିଁ, ମୁଁ ରହିଛି ସେମିତି ଅଛି, ଏଟା କେବେ ପିନ୍ଧିବ ମୁଁ ଆଉ ଟିକେ ମୋଟା ହେବି ତାକୁ କହୁଛି। ପ୍ରିୟମାନେ, ପରମେଶ୍ୱର ତାଙ୍କର ଦାସ, ତାଙ୍କ ଦୂତ ମାନଙ୍କୁ ରଖିଛନ୍ତି, କାରଣ ପରମେଶ୍ୱର ତାଙ୍କର ଲୋକମାନଙ୍କ ଯତ୍ନ ନେବାକୁ ଜାଣନ୍ତି, ବହୁତ ସୁନ୍ଦର ଭାବେ ଯତ୍ନ ନେବାକୁ ଜାଣନ୍ତି, ଯତ୍ନ ନେଇକିନା ଆସିଛନ୍ତି ସେ। ପ୍ରଭୁଙ୍କର ଗୌରବ। ଏଇ ପ୍ରକାର ଭାବରେ ସେ ସେଟା ଖାଇଲା ପରେ କି ଦୌଡ଼ିଛନ୍ତି, କି ସେବା କରିଛନ୍ତି, ପ୍ରଭୁଙ୍କର ରବ ଶୁଣିଛନ୍ତି। ଆଉ ଗୋଟେ ପଦ ଆମେ ଯିବା, ମୋ ସହିତ ଆପଣମାନେ ଟିକେ ମାର୍କ ଟିକେ ଆସିବେ। ଆମର ପରମେଶ୍ୱର କେମିତି ଆମର ଯତ୍ନ ନିଅନ୍ତି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହେ, ଏଇଟା ଶିଖିବା ଆମେ। ମାର୍କ 8 ଅଧ୍ୟାୟ, ମାର୍କ 8 ଅଧ୍ୟାୟ 1 ପଦରୁ ପଢିବା। ପଢ।
ସେହି ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ।
ହଁ, ସେହି ସମୟରେ ହେଲେ।
ଆଉ ସେମାନଙ୍କ ପାଖରେ ଖାଦ୍ୟଦ୍ରବ୍ୟ କିଛି ନଥିବାରୁ ଯୀଶୁ ଶିଷ୍ୟମାନଙ୍କୁ ନିକଟକୁ ଡାକି ସେମାନଙ୍କୁ କହିଲେ,
ନଥିବାରୁ କହିଲେ। ଏବେ ଏମାନେ ଯୀଶୁଙ୍କ ପାଖରେ ଥିଲେ, ବାକ୍ୟ ଶୁଣୁଥିଲେ। ଯୀଶୁ ବାକ୍ୟ ଶିଖେଇଛନ୍ତି କି ନାହିଁ? ବାକ୍ୟ ଶିଖେଇଛନ୍ତି, ବାକ୍ୟ ଶିଖଉଛନ୍ତି, ବସିଛନ୍ତି। ଏ ଘର ଯେତିକି ଯାକ ଖାଇବାଟା ଆଣିଛନ୍ତି ସବୁ ସରିଯାଇଛି, କାହା ପାଖରେ ଖାଇବାଟା ନାହିଁ। କିଏ ଜଣେ ମିଶା କହିନାହାନ୍ତି, ପ୍ରଭୁ ବାକ୍ୟ ଶୁଣୁଛୁ ମାତ୍ର ଖାଇବାଟା। ମାତ୍ର ଆମର ପରମେଶ୍ୱର ଦେଖୁଛନ୍ତି, ଏମାନେ ଏତେ ବିଶ୍ୱସ୍ତ ସହକାରେ ବସିକିନା ବାକ୍ୟ ଶୁଣୁଛନ୍ତି, ମାତ୍ର ତାଙ୍କର ଚାଉଳ ଡବାରେ ଚାଉଳ ନାହିଁ, ଡାଲି ଡବାରେ ଡାଲି ନାହିଁ, ତାଙ୍କର କୁଣ୍ଡିରେ ପଇସା ନାହିଁ, ଆଲମେରା ଖାଲି ଅଛି, ଫୋନ ପେ ଖାଲି ଅଛି। ଏମାନଙ୍କୁ କେମିତି ମୁଁ ଭୋକରେ ଛାଡ଼ିଦେବି? ଏଇଟା ଆମର ପରମେଶ୍ୱର। କେହି କହିନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଆମର ପରମେଶ୍ୱରକୁ ନ କହିଲେ ମଧ୍ୟ ଯଦି ଆମେ ପ୍ରଭୁଙ୍କ ପାଇଁ ଉତ୍ସବ, ସେ ଆମର ବୁଝନ୍ତି, ସେ ଆମକୁ ଜାଣନ୍ତି। ସେ ଏମାନେ 3 ଦିନ ହେଲା ବସିକିନା ବାକ୍ୟ ଶୁଣୁଛନ୍ତି। ସ୍ୱାମୀ ସ୍ତ୍ରୀକୁ ଦେଖୁଛି, ସ୍ତ୍ରୀ ସ୍ୱାମୀକୁ ଦେଖୁଛି, ବାକ୍ୟ ଶୁଣୁଛୁ, ଏବେ ଖାଇବାକୁ କିଛି ନାହିଁ। ସେ ସ୍ୱାମୀ କହୁଛି, ପ୍ରଭୁ ଅଛନ୍ତି, ସେ ଯୋଗେଇବେ, ସେ ଯତ୍ନ ନେବେ। ପରସ୍ପର ଠାରାଠାରି ହେଇକିନା ବାକ୍ୟ ଶୁଣୁଛନ୍ତି ଆଉ ସେମାନେ ଅଛନ୍ତି। ପିଲାକୁ ଭୋକ ହେଲାଣି, କାନ୍ଦୁଛି, କେମିତି କରିବି? ବାକ୍ୟ ଶୁଣୁଛୁ, ପ୍ରଭୁଙ୍କ ପାଖରେ ଅଛୁ, ତୁ ଭୁଲିଗଲୁ କି ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ଆସୁଥିଲେ, କୋଉଠୁ ଖାଇବାଟା ଆସୁଥିଲା? ନାଇଁ, ସ୍ୱର୍ଗରୁ ଆସୁଥିଲା। ହଁ, ଆଜି ମିଶା ସେ ସ୍ୱର୍ଗରୁ ଦେବା ପରମେଶ୍ୱର ବଞ୍ଚିଛନ୍ତି। Praise the Lord. ସେ ଆଜି ମିଶା ଆମର ପରମେଶ୍ୱର ସେମିତି ଯେତେବେଳେ ସେ ଦେଖୁଛନ୍ତି ଏମାନେ ବାହାର ଲୋକ ପାଇଁ ଏଇ ଯୋଉ ରୋଟି ଆଉ ମାଛ ଖୁଆଇଲେ ବାହାର ଲୋକ ପାଇଁ ନାହିଁ, ଯୋଉମାନେ ମିଟିଂ ରେ ବସିଛନ୍ତି, ଯୋଉମାନେ ତାଙ୍କର ସଭାରେ ବସିଛନ୍ତି, ସେମାନଙ୍କୁ ଦେଖିଲେ ଏମାନଙ୍କ ପାଖରେ ତ କିଛି ଖାଇବାକୁ ନାହିଁ। ଆଉ ପଢିବେ, ପିତର ଆଉ ଶିଷ୍ୟମାନେ ଆସି କହୁଛନ୍ତି, ପ୍ରଭୁ ବେଶୀ ଲାମ୍ବାଉଛ ପ୍ରଭୁ, ତୁମେ ଜାଣିପାରୁନ ସେମାନଙ୍କ ପାଖରେ କିଛି ଖାଇବାଟା ନାହିଁ, ତୁମେ ବେଶୀ ପ୍ରଚାର କର ନାହିଁ, ପ୍ରଚାରରେ ପେଟ ପୂର୍ବ ନାହିଁ, ବନ୍ଦ କର, ଏମାନଙ୍କୁ ଯିବାକୁ କୁହ, ସେଠି ଗଲେ କିଣି ଖାଇବେ। ଗଲାବେଳେ ସେ ଦେଖୁଛନ୍ତି, ସେ ଦେଖୁଛନ୍ତି, କଣ ଭାବୁଛ?
ହଁ, ଏମାନଙ୍କ ପାଇଁ ତୁମେ ବେଶୀ ଚିନ୍ତା କରୁଛ ନା ମୁଁ ବେଶୀ ଚିନ୍ତା କରୁଛି? ହଁ ପ୍ରିୟମାନେ, ଏଇଟା ଜାଣିବାର ଅଛି। ଆମର ପରମେଶ୍ୱର ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ଠାରୁ ଆମର ବେଶୀ ଚିନ୍ତା କରନ୍ତି। ଭୟଙ୍କର ପରମେଶ୍ୱର ସେ। ଏମାନେ କହୁଛନ୍ତି ଯାଅ ଯାଅ ଯାଅ, ପଠେଇ ଦିଅ ବୋଲି କହିଲା ବେଳେ ଯୀଶୁ ଆହୁରି ଉଲ୍ଟା କହିଦେଲେ, ସେମାନେ ଯିବା ଦରକାର ନାହିଁ, ତୁମେ ଖୁଆଅ ବୋଲିଲେ। ତା ପଛେ ହାଲୋ ବୋଲି ଫୋନ କଲା ବେଳେ ହୋଟେଲ ବନ୍ଦ ହେଇଯାଇଛି ବୋଲୁଛନ୍ତି। ସେ ପାହାଡ ପର୍ବତ ହୋଟେଲ କୋଉଠି ଅଛି ଯେ ଆଣିକିନା ଦେବେ? ଏବେ ହେଲା ମୁଁ ବେଶୀ ଚିନ୍ତା କରୁଛି। ମୋର ମିଟିଂରେ ଆସିଛନ୍ତି ପିତର, ତୁମର ମିଟିଂରେ ଆସିନା। ଆମେ ଏଠି ପାଷ୍ଟରଙ୍କର ମିଟିଂରେ ଆସିନାହୁଁ, ଯୀଶୁଙ୍କର ମିଟିଂରେ ଆମେ ଆସିଛୁ। ଆଉ ଯୀଶୁଙ୍କର ମିଟିଂରେ ଆମେ ଆସିଛୁ, ତାହେଲେ ଯୀଶୁ ଆମକୁ ସବୁ ସେ ଆମର ଯତ୍ନ ନେବା ପାଇଁ, ସେ ଆମର ଯତ୍ନ ନେବେ। ଆଉ କାହାର ମିଟିଂରେ ଆମେ ଆସିଛୁ ଆମେ, ଏଇଟା ଆମେ ବୁଝିବାର ଆବଶ୍ୟକ ରହିଛି। ଆମେ ଏଠି କୌଣସି ଲୋକଙ୍କର ମିଟିଂରେ ଆସିନାହୁଁ। ଆମେ ସେଠି ହେଲେ ଆମେ ଖାଇବା ପିଇବା ପାଇଁ ଆମକୁ ଚିନ୍ତା କରିବାକୁ ପଡିବ। ଏମାନେ ଗଲେ, ଭାବିଲେ ଯେ ଗୋଟେ ଥର କି 2 ଦିନ ତ ମିଟିଂ ହେବ, ତା ପଛେ ତ ଖାଇଦେବୁ ଆଉ ପଳେଇବୁ। ଗଲା ବେଳେ 3 ଦିନ ମିଟିଂ। ଯୀଶୁ ମିଟିଂ ନଉଛନ୍ତି, କାହିଁକି ନଉଛନ୍ତି? ବାକ୍ୟ ପାଇଁ ଏମାନଙ୍କ ଏତେ ଆଗ୍ରହ। ଏବେ ଘଣ୍ଟେ ହେଲାଣି ଟାଇମ। ହଁ, ଆପଣ ଏତେ ତାଳି ମାରିଛନ୍ତି ପିଲାକୁ, ଛାଡ଼ିଦେଲେ ଲମ୍ବେଇବାକୁ ପଡିବ। ଶୁଣନ୍ତୁ, ଆପଣ ମାନେ କହୁଛି, ଏଇଟା ଯାକ ବୁଝିବାର ଆବଶ୍ୟକ ରହିଛି। ଆମର ପରମେଶ୍ୱର ଆମକୁ କେବଳ ଆମର ପାପ କ୍ଷମା, ଆମର ପରିତ୍ରାଣ, ସେଇଟା ଆତ୍ମାର ଏକା ନାହିଁ, ସେ ଆମର ଶରୀରର ମଧ୍ୟ ପରମେଶ୍ୱର ସେ ଅଟନ୍ତି। ଆମର ଶରୀର ଯାହା ଆବଶ୍ୟକ ସେଇଟା ମଧ୍ୟ ଯୋଗେଇବା ପରମେଶ୍ୱର ସେ ଅଟନ୍ତି। ସେମିତି ପରମେଶ୍ୱରଙ୍କୁ ସେବା କରୁଛୁ। ବାକ୍ୟ ଶୁଣିଗଲା ପରେ ଛାଡି ଦଉନାହାନ୍ତି, ତୁମେ ଯେମିତି ଯାଅ, ତୁମେ ସେମିତି ଯାଅ, ସେମିତି ନାହିଁ। ଶୁଣିଲା ପରେ କହୁଛନ୍ତି ଏମାନଙ୍କ ପ୍ରତି ଲେଖାଗଲା 2 ପଦ।
ଲୋକ ସମୂହ ପ୍ରତି ମୋହର ଦୟା ହେଉଅଛି।
ହେଉଅଛି, ମୋର ଦୟା ହଉଛି। କାହାକୁ ପ୍ରଭୁ ଦୟା କରନ୍ତି କୁହନ୍ତୁ? ଯୋଉମାନେ ଚର୍ଚ୍ଚରେ ବସି ବାକ୍ୟ ଶୁଣୁଛନ୍ତି ସେମାନଙ୍କ ପ୍ରତି ମୋର ଦୟା ହଉଛି। ସମସ୍ତଙ୍କ ପ୍ରତି ଦୟା ହୁଏ ନାହିଁ। ଦେଖୁଛନ୍ତି, ମୋର ଦୟା ହଉଛି, ଲୋକମାନଙ୍କ ପ୍ରତି ମୋର ଦୟା ହଉଛି। ଦୁନିଆ ଲୋକ ଦୟା କରି ଆମେ କିଛି କରିପାରିବେନି। ପରମେଶ୍ୱର କହୁଛନ୍ତି, ମୋର ଦୟା ହଉଛି ଏମାନଙ୍କ ପ୍ରତି। କାହିଁକି? ଏମାନେ ମୋର ମିଟିଂକୁ ଆସିଲେ, ବସିଲେ, ବାକ୍ୟ ଶୁଣିଛନ୍ତି ଆଉ ଯାଉଛନ୍ତି, ମୋର ଦୟା ହଉଛି। ସେ ବୁଝୁଛନ୍ତି, ଦେଖୁଛନ୍ତି। ତା ପଛେ
କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି।
କୁହନ୍ତୁ, ଆମେ କେତେ ଦିନ ତାଙ୍କ ସାଙ୍ଗେ ଅଛୁ କୁହନ୍ତୁ? ମୁଁ 24 ବର୍ଷ ଯୀଶୁଙ୍କ ସହିତ ଅଛି। କିଏ 23 ବର୍ଷ, କିଏ 25 ବର୍ଷ, କିଏ 30 ବର୍ଷ। 3 ଦିନ ଥିବା ଲୋକ ସହିତ ଯୀଶୁଙ୍କର ଏତେ ଦୟା ହଉଛି, 24 ବର୍ଷ ଥିବା ଲୋକ ସହିତ କେତେ ଦୟା ହେବ ଯେ ଭାବି ଦେଖ ଟିକେ। ଆମେ କାଉଳି କାକୃତି ହେଇକିନା ଆମକୁ କିଏ ଦୟା କରିବ, କିଏ ଦୟା କରିବ? ଦୟା କରିବା ଲୋକ ବଞ୍ଚୁଛନ୍ତି ଯୀଶୁ। ସେ ଆମକୁ ଦୟା କରିବେ। 3 ଦିନ ଥିବା ଲୋକକୁ ଏତେ ଦୟା, 24 ବର୍ଷ ଦିନ ରାତି ତାଙ୍କ ପଛରେ ଆମେ ଧାଉଁଛୁ। ହଁ, ଆମ ପିଲାର ଟ୍ୟୁସନ ଫିସ୍ ଦେଇପାରିବେନି, ସ୍କୁଲ ଫିସ୍ ଦେଇପାରିବେନି, ଆମ ପାଇଁ ଚର୍ଚ୍ଚ ବାନ୍ଧି ଦେଇପାରିବେନି, ପିନ୍ଧିବା ପାଇଁ ଡ୍ରେସ ଗୋଟେ ଦେଇପାରିବେନି। ଆମେ ଆ ଜାଗାରେ କାହିଁ ହାତ ବଢେଇବାକୁ ଯିବୁ? ଆମର ପରମେଶ୍ୱର ଯତ୍ନ ନେବାକୁ ଜାଣନ୍ତି ପ୍ରିୟମାନେ। ସେ ମାର୍କେଟରେ ବସିଥିବା ଲୋକ ଦୟା ହଉନାହିଁ, ସିନେମା ହଲରେ ବସିଥିବା ଲୋକ ଦୟା ହଉନାହିଁ, ମାତ୍ର ଯୋଉମାନେ ଚର୍ଚ୍ଚରେ ବସି ତାର ବାକ୍ୟ ଶୁଣୁଛନ୍ତି, ସେଟା କରିବା ପାଇଁ ଚାହେଁ। ଚର୍ଚ୍ଚରେ ଗୀତ ଗାଇବା ପାଇଁ ଆମେ ଆସୁନାହୁଁ, ଚର୍ଚ୍ଚରେ ଆମେ ଆରାଧନା କରିବା ପାଇଁ ଆସୁନୁ। ଯୋଉ ସମୟରେ ଚର୍ଚ୍ଚରେ ଫେଲୋସିପ କରିକିନା ବାକ୍ୟକୁ ଶୁଣୁଛୁ, ଆଜି ପ୍ରଭୁ ମତେ କଣ କଥା କହିଲେ, ଏମିତି ଲୋକ ଦରକାର। ଏ ଝୁମରେ କୁକୁଡା ମାନଙ୍କୁ ଦରକାର ନାହିଁ। ତାଙ୍କୁ ଆସିକି ଝୁମରି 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 ବସୁଥିବେ, ସେମାନଙ୍କୁ ଦୟା ହଉନାହିଁ। ଯୋଉମାନେ ଆଗ୍ରହରେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, କହିଲେ ଏମାନେ 3 ଦିନ ହେଲା। ମୁଁ କହୁଛି ନା, ଅନ୍ୟ ଚର୍ଚ୍ଚ ଗୁଡିକ ଲୋକମାନେ ଯାଉଛନ୍ତି ଅଦରପଣ ହେବା ପାଇଁ। ଇଏ ସେଠି ପଡିଗଲା, ସେ ସେଠି ପଡିଗଲା, ଏଠି ଭାବବାଣୀ ହେଲା, ଅମୁକ ହେଲା, ସମୁକ ହେଲା। ସେମିତି ଲୋକମାନଙ୍କ ପାଇଁ ନାହିଁ। ଯୋଉମାନେ ଯୀଶୁଙ୍କ ସହିତ ରହିକିନା ତାର ବାକ୍ୟ ଶୁଣୁଛନ୍ତି। ଖାଇବାକୁ ଅଛି କି ଏମାନଙ୍କ ପାଖରେ? ନାଇଁ, ମାତ୍ର ମନ ଯାଉନାହିଁ, ପୁରା କନଷ୍ଟାଣ୍ଟ ଶୁଣୁଛନ୍ତି। ଏମିତି ବାକ୍ୟ ଆମେ କେବେ ଶୁଣି ନଥିଲୁ। ଏଟା କହୁଛନ୍ତି କାଲିକୁ ଖାଇବୁ, ପରଦିନକୁ ଖାଇବୁ, ବାକ୍ୟ ତ କାଲିକୁ ମିଳିବ ନାହିଁ ନା। ସେଥିପାଇଁ ବାକ୍ୟ ଶୁଣୁଛନ୍ତି। ଏଇ ଆଗ୍ରହ ଦେଖି ପ୍ରଭୁ କହୁଛନ୍ତି ସେମାନଙ୍କ ପ୍ରତି ମୋର ଦୟା ହେଲାଣି, କାରଣ ଏମାନେ 3 ଦିନ ମୋ ସଙ୍ଗରେ ରହିଅଛନ୍ତି।
ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ।
ପିତର ଯାଇ କହିଥିଲେ ପ୍ରଭୁ ଖାଇବାକୁ ନାହିଁ। କିଏ କହିଥିଲେ? କିଏ କହିନାହାନ୍ତି। ପ୍ରିୟମାନେ, ଏବେ ଜାଣିଲୁ ଆପଣଙ୍କର କଣ ଅଭାବ ଆମକୁ ଜଣା ନାହିଁ, ମାତ୍ର ତାଙ୍କୁ ଜଣା ଅଛି। ଏଇଟା ମନେ ରଖନ୍ତୁ। କଣ ନାହିଁ ସେ ଜାଣିଛନ୍ତି, କଣ ଅଛି ସେ ଜାଣିଛନ୍ତି। ଯେତେବେଳେ ଦେଖୁଛନ୍ତି ଆଉ କିଛି ନାହିଁ, ସେ ଜାଣୁଛନ୍ତି ଏମାନଙ୍କ ପାଖରେ କିଛି ନାହିଁ, ଏମାନଙ୍କର ପ୍ରତି ମୋର ଦୟା ହଉଛି। ତାପରେ ସେ କହୁଛନ୍ତି,
ଯଦି ମୁଁ ସେମାନଙ୍କୁ ଅନାହାରରେ ଘରକୁ ପଠାଏ, ତାହାହେଲେ ବାଟରେ ସେମାନଙ୍କର ହଂସ ଉଡ଼ିଯିବ। ସେମାନଙ୍କ ମଧ୍ୟରୁ କେତେକ ତ ଦୂରରୁ ଆସିଅଛନ୍ତି।
କେମିତି ପରମେଶ୍ୱର ଖାଇବାଟା ନାହିଁ ବୋଲି ଖାଲି ଜାଣୁନାହାନ୍ତି, କଣ ଜାଣୁଛନ୍ତି?
ଦୂରରେ ବି ଆସିଅଛନ୍ତି।
ସେଇଟା ଜାଣୁଛନ୍ତି। ଯୋଉମାନେ ଏଇ ଚର୍ଚ୍ଚକୁ ବେଶୀ ଦୂରରୁ ଆସୁଛନ୍ତି ସେମାନଙ୍କୁ ମୁଁ ବେଶୀ ଆଶୀର୍ବାଦ। ଏମାନେ ତ ବହୁତ ଦୂର ଦେଖୁଛନ୍ତି, ଖରା, ରାସ୍ତା ଭଲ ନାହିଁ, କେମିତି ଚାଲି ଚାଲି ଆସୁଛନ୍ତି, ଅଟୋରେ ଆସୁଛନ୍ତି, କେମିତି ଆସୁଛନ୍ତି ସେ ଦେଖୁଛନ୍ତି। ଯଦି ଯିବି ସେ ବ୍ରିଜ ପାଖରେ ଜଣେ ମୂର୍ଚ୍ଛା ହେଇ ପଡିଯିବ, ସେ ରାସ୍ତା ପାଖରେ ଜଣେ ମୂର୍ଚ୍ଛା ହେଇ ପଡିଯିବ। ଲୋକ କହିବେ କୋଉଠି ଯାଇଥିଲୁ ନାନୀ? ନାଇଁ, ମୁଇଁ ଯୀଶୁଙ୍କର ମିଟିଂ ଯାଇ ବାଟେ ମୂର୍ଚ୍ଛା ହେଇଯାଇଛି। ମୋର ନା ଗୋଟେ ଭଲ ନାହିଁ, ମୁଁ ସେମିତି ଛାଡ଼ିବି ତାଙ୍କୁ? ସେମିତି ହେଇପାରିବ। ଏଇଟା ଆମର ପରମେଶ୍ୱର, ଏମିତି ଆମର ପରମେଶ୍ୱର। ତାଙ୍କ ଉପରେ ବିଲକୁଲ ସନ୍ଦେହ କରନ୍ତୁ। ସେ ଯତ୍ନ ନେବାକୁ ଜାଣନ୍ତି। ସେ କେମିତି ଯତ୍ନ ନେଇଛନ୍ତି ଇସ୍ରାଏଲ ଲୋକମାନଙ୍କୁ, କେମିତି ଖାଇବାଟା ଦେଇଛନ୍ତି, ଟିକେ ପଢନ୍ତୁ 78 ଗୀତରେ ଟିକେ ପଢିବେ ଆପଣ। ସେଥିପାଇଁ ଆମେ ଏଇ ସବୁ ପଛରେ ଆମେ କାଉଳି ହେଇକିନା ବୁଲୁନୁ। 78 ଗୀତ ସେମାନେ କଣ କହୁଛନ୍ତି 19 ପଦରୁ ପଢିବା।
ହଁ, ସେମାନେ ପରମେଶ୍ୱରଙ୍କ ପ୍ରତିକୂଳରେ କଥା କହିଲେ।
କାହା ପ୍ରତିକୂଳରେ? ପରମେଶ୍ୱରଙ୍କ ପ୍ରତିକୂଳରେ କଥା କହିଲେ।
ସେମାନେ କହିଲେ, ପରମେଶ୍ୱର କି ପ୍ରାନ୍ତରରେ ମେଜ ସଜାଇ ପାରିବେ?
ବୋଇଲେ କଣ ପ୍ରାନ୍ତରରେ ହେଲା, ଟାଉନରେ ହେଲେ ହେବ ନାଇଁ କି? ଗାଁରେ ବିଶା ହେବ, ରାସ୍ତା ସାଇଡରେ ବି ହେବ, ମାତ୍ର ସେ ପଡିଆରେ ହେବ କି? ଏଇଟା ସେମାନେ କହିଲେ। ଚାଲୁଛନ୍ତି ସିନା, ସେ କହୁଛନ୍ତି ଏଇ ଯୋଉ ଖାଲି ପଡିଆ, ଯୋଉଠି କି ହୋଟେଲ ନାହିଁ, ଯୋଉଠି କିଛି ନାହିଁ, ଏ ପ୍ରାନ୍ତରରେ କି ଆମକୁ ଖାଇବାକୁ ଦେଇପାରିବେ? ଏଟା ସେମାନଙ୍କର ପ୍ରଶ୍ନ। ପଢ।
ଦେଖ, ସେ ଶୈଳକୁ ଆଘାତ କରନ୍ତେ।
ଦେଖ, ସେମାନେ ଦେଖିଛନ୍ତି, ଦେଖ ସେ ଶୈଳକୁ ଆଘାତ କରନ୍ତେ,
ଜଳ ନିର୍ଗତ ହେଲା ଓ ସ୍ରୋତ ପ୍ରବାହିତ ହେଲା।
ଆମେ ଦେଖିଛୁ, ଆମେ କୋଉଠୁ ପାଣି ପିଇଛୁ? ଆମେ ତୁମେ କୋଉଠି ପଥର ପିଇଛ? ଆମେ କୂଅରୁ ପିଇଛୁ, ବୋରିଂରୁ ପିଇଛୁ, ନାଳରୁ ପିଇଛୁ, ନଦୀରୁ ପିଇଛୁ, ବଟଲ ଘେନି ପିଇଛୁ। ହଁ, ମାତ୍ର ଏମାନେ କୋଉଠୁ ପିଇଛନ୍ତି?
ପଥର।
ପଥରରୁ ପାଣି ବାହାର ପିଇଛନ୍ତି। ଏମାନେ ଗୋଟେ ସ୍ପେଶାଲ ଲୋକ। ପାଣି ନାହିଁ, ପାଣି ନାହିଁ ବୋଲି କହିଲା ବେଳେ ଏମାନେ କଣ କଲେ? ପ୍ରଭୁ କହିଲେ ଯାଅ ଯାଅ, ସେ ପଥରକୁ ମାର। କୁହ ତ, ପଥର ଫଟେଇଲେ କଣଟା ବାହାରିବ? ପଥର ଆଗ ବାହାରିବ, ଝାଳ ବାହାରିବ ସିନା ପାଣି ବାହାରିବ। ପରମେଶ୍ୱର କହିଲେ ସେ ପଥରକୁ ମାର। ପଥରକୁ ମାରିଲା ପରେ ଗୋଟେ ମ୍ୟୁନିସିପାଲିଟି ପାଣି ଚୁରୁ ଆସୁଛି, ସେମିତି ଆଇଲା ହେଲା। ଏଇଟା ବୁଝନ୍ତୁ, ଏଇଟା ସେ ପଥରରୁ ଏତେ ସ୍ରୋତ ବାହାରିଲା, ଯଦି ଧୀରେ ଟିକେ ପାଣି ଆସିଥିଲେ କେତେ ଲକ୍ଷ ଲୋକ ଯାଉଛନ୍ତି? ହଁ, ଏତେ ଲକ୍ଷ ଲୋକ ପାଣି ପିଇବେ ବୋଲି ଅଧା ମରିଯାଇଥାନ୍ତେ। ମା ତ ପୁରା ନାଳ ପରି ବାହାରିକିନା ଆସିଲା। ସେଇଟା ଏମାନଙ୍କର ଏ ଭଲ ଆଖିରେ ଦେଖିଛନ୍ତି, ଦେଖିକିନା ଆରିକିଟା ଆଉ ଭେଟୁଛନ୍ତି। ଦେଖ, ସେମାନେ ଦେଖ ସେ ଶୈଳକୁ ଆଘାତ କରନ୍ତେ ଜଳ ନିର୍ଗତ ହେଲା, ସ୍ରୋତ ପରି, କେମିତି ପୁରା ସ୍ରୋତ ପରି ପ୍ରବାହିତ ହେଲା।
ସେ କି ଅନ୍ନ ହିଁ ଦେଇ ପାରନ୍ତି?
ପାଣି ସିନା ଦେଲେ, ବୁଦ୍ଧି ଦେଖ ଏମାନଙ୍କର, ପାଣି ସିନା ଦେଲେ, ତାହେଲେ ଖାଇବାଟା ଦେବେ କି? ସେମାନଙ୍କର ପ୍ରଶ୍ନ, ସେମାନଙ୍କର କି ଅବସ୍ଥା। ସେଥିରେ ପ୍ରଭୁ କଣ କହୁଛନ୍ତି ଦେଖ।
ସେ କି ଆପଣା ଲୋକମାନଙ୍କ ନିମନ୍ତେ ମାଂସ ଯୋଗାଇବେ?
ବୋଲେ କେମିତି ଲୋକ ବୁଝ। ହଁ, ପାଣି ସିନା ଦେଲେ, ହଉ ଠିକ ଅଛି, ସ୍ୱର୍ଗରୁ ମାନା ମିଶା ଟିକେ ଦେଲେ, ଆହୁରି ମାଂସ ଦେଇପାରିବେ କି ସେ? ହେଲେ ପରମେଶ୍ୱରଙ୍କୁ ପ୍ରଶ୍ନ ଦେଇପାରିବେ କି? ପାଷ୍ଟର ଆଜ୍ଞା, ଆମକୁ ଟିକେ କୁହ ତ, ଆମେ ହେଲେ କୁହାକୁହି ନାହିଁ। ଆଉ ଏବେ ଆଇଲା ବେଳେ ବାଟରେ ଦେଖୁଥିଲି, ସେ ରାସ୍ତା ଉପରେ ସେ ଧାନ ପକେଇଛନ୍ତି କି କଣ ପକେଇ ଦୁଇ ଜଣ ଲୋକ ନିଶା ଦେଖି ସେ ଏଡେ ଲମ୍ବା ଲମ୍ବା ବାଡି ଧରି ଚପରେ ଚପ ମାଡ ଉପରେ ମାଡ। ଭାବିଲି, ଆମର ବିଶ୍ୱାସ ଏମିତି ବାଦଲା ହବ। ମୁଁ ଦେଖି, ଆରେ ଏତେ କଷ୍ଟ କରି ଲଗେଇକିନା କାଟିକିନା ଆଣି ରଖିଛି, ତା ପଛେ ତ ସେ ଗୋଟେ ଗାମୁଛା ଗୋଟେ ବାଡି ଗୋଟେ ପିନ୍ଧି ଦେଇ ଯାଉଛି ତାକୁ ଏମିତିଟା ଗୋଟେ ଆମକୁ ବାଜିଲେ ପାଗଳ ଗାଁ ଯିବି ନାହିଁ। ହଁ, ସେ ଭଲ ପାଇଁ ମାନୁଛନ୍ତି ନା ଖରାପ ପାଇଁ ମାନୁଛନ୍ତି? ଆଉ ସେ ଭିତରେ ଥିବା ତାଙ୍କ ସେ ଦସ୍ତୁର, ସେ ଅମୁକ ସମୁକ, ସେ ସବୁକୁ ବାହାର କରି ଭଲଟାକୁ ଭଲ ଜାଗାରେ, ଖରାପଟା ଖରାପ ଜାଗାରେ ରଖିବେ। ଏମାନେ କହୁଛନ୍ତି ପାଣି ସିନା ଦେଲେ। କୁହନ୍ତୁ, ଯଦି ପରମେଶ୍ୱର ପରିତ୍ରାଣ ଦେଇଛନ୍ତି ଆଉ କଣ ଦେବେ ନାହିଁ? ସବୁ ବିଷୟ ପରମେଶ୍ୱର ଆମକୁ ଦେବେ, କାରଣ ଆମର ପରମେଶ୍ୱର ଯତ୍ନ ନେବା ପରମେଶ୍ୱର। ସେ ଆମକୁ କଣ ଅଛି କି ନାହିଁ, ସେମାନେ କିଏ କହିନା ନାହିଁ, ଆମକୁ ଖାଇବାକୁ ନାହିଁ କିଏ କହିନାହାନ୍ତି ତ। ମତେ ପରମେଶ୍ୱର କହିଲେ, ମୋର ତ ଦୟା ହଉଛି, ତୁମର ତ ହେଉନାହିଁ, ତୁମେ ତ ନିର୍ଦ୍ଦୟ ଯାକ, ତୁମେ କହୁଛ ପଠେଇ ଦବ ବୋଲି, ପଠେଇବା କଥା କହୁଛ, ତୁମେ ଦେବ ତାଙ୍କୁ। ଏଠି ଚୁଲି ନାହିଁ, କିଛି ନାହିଁ, କେମିତି କରି ଦେବୁ ସେମାନେ କହୁଛନ୍ତି। ମତେ ପରମେଶ୍ୱର ସେ କଣ କରୁଛନ୍ତି, କେମିତି କହୁଛନ୍ତି ଏ କଥା ହଉଛି।
ଏହେତୁ ସଦାପ୍ରଭୁ ଶୁଣି କୋପାନ୍ୱିତ ହେଲେ।
ଏମିତି ଶୁଣିଲେ କିଏ ରିସା ହବ? ପ୍ରଭୁ ଶୁଣିକିନା ରାଗିଗଲେ। ଏମାନେ ଏତେ ଏକା ଅବିଶ୍ୱାସ, ମୁଁ ଦେଇପାରିବି ନାହିଁ, ଏ ବଏଲର ଚିକେନ ଟିକେ ଦେଇପାରିବି ନାହିଁ। ହଁ, ଲୋକକୁ ଦେଖୁଥିଲେ ଯାଇକିନା, ମତେ ମିଶା ଚିକେନ ପକୋଡା ଟିକେ ଲାଲ। ହଁ, ଏମିତି ଅଛନ୍ତି କେତେ ଜଣଙ୍କୁ ଭୋଜିରେ ଗଲେ ଆଉ ଭାତ ଖାଇବେ ନାହିଁ। ହଁ, ସେଥିପାଇଁ ତ ବଏଲର ବୁଢା ବୁଢୀ ହେଇଯିବେ। ଏତେ ଖାଇବା କି କେତେ ଜଣ ଅଛନ୍ତି ଦେଖ ତୁମେ, ପୁରା ଭାତ ଏତିକି ଟିକେ ଧରିଥିବେ, ଏଠି ଟମକ ସମ ଏଟା ଦିଅ, ଏଟା ଦିଅ, ଏଟା। ସେମାନଙ୍କୁ ଦେଖିଲେ ପ୍ରଭୁ ପ୍ରେମ କରୁଥିବେ, ରାଗୁଥିବେ?
ରାଗୁଥିବେ।
ରାଗୁଥିବେ। ଖାଇବା ହେବା କଥା, ଡୁବରା ହେବା କଥା। କେବେ ନ ମିଳିବାଟା ଏବେ ମିଳିଛି, ଖାଇଦେଇ ତା ପଛେ ଆଜ୍ଞା ବନ୍ଦ ହେବା ଔଷଧ। ଖାଇଲ କାହିଁକି? ହଁ, ପଢିଦିଅ, ଆମେ ଆଗକୁ ପଢିବା।
ଓ ଯାକୁବ ବିରୁଦ୍ଧରେ ଅଗ୍ନି ପ୍ରଜ୍ୱଳିତ ହେଲା ଓ ଇସ୍ରାଏଲ ବିରୁଦ୍ଧରେ ହିଁ କ୍ରୋଧ ଉଠିଲା।
ଉଠିଲା।
କାରଣ ସେମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ ଓ ତାହାଙ୍କ ପରିତ୍ରାଣରେ ନିର୍ଭର ରଖିଲେ ନାହିଁ।
ରଖିଲେ ନାହିଁ, ହଁ।
ତେବେ ହେଁ ସେ ଉପରିସ୍ଥ ମେଘମାଳାକୁ ଆଜ୍ଞା କଲେ ଓ ଆକାଶର ଦ୍ୱାର ମୁକ୍ତ କଲେ।
ସେମାନେ ବିଶ୍ୱାସ ନିର୍ଭର ନ କଲେ ମଧ୍ୟ, ତେବେ ହିଁ ସେ ଉପରିସ୍ଥ ମେଘମାଳାକୁ ଆଜ୍ଞା କଲେ ଓ ଆକାଶର ଦ୍ୱାର ଉନ୍ମୁକ୍ତ କଲେ।
ଆଉ ସେ ଭୋଜନାର୍ଥେ ସେମାନଙ୍କ ଉପରେ ମାନା ବର୍ଷାଇଲେ ଓ ସେମାନଙ୍କୁ ସ୍ୱର୍ଗର ଶସ୍ୟ ପ୍ରଦାନ କଲେ।
ବର୍ଷାଇଲେ। ପ୍ରଦାନ କଲେ। 25 ପଦ ପଢିବା।
ପରାକ୍ରମୀ ଗଣର ଆହାର ମନୁଷ୍ୟ ଭୋଜନ କଲା। ସେ ସେମାନଙ୍କୁ ସେମାନଙ୍କ ତୃପ୍ତି ପର୍ଯ୍ୟନ୍ତ ଭକ୍ଷ୍ୟ ପଠାଇଲେ।
ପଠାଇଲେ। ତାପରେ
ସେ ଆକାଶରେ ପୂର୍ବୀୟ ବାୟୁ ବହାଇଲେ ଓ ନିଜ ପରାକ୍ରମ ଦ୍ୱାରା ଦକ୍ଷିଣ ବାୟୁ ଚଳାଇଲେ।
ଦେଖନ୍ତୁ, ପରମେଶ୍ୱର ବାୟୁକୁ ବଦଳେଇ ଦଉଛନ୍ତି। ତାପରେ କଣ ହଉଛି?
ମଧ୍ୟ ସେ ଧୂଳି ପରି ସେମାନଙ୍କ ଉପରେ ମାଂସ ବର୍ଷାଇଲେ, ପୁଣି ସମୁଦ୍ରର ବାଲି ପରି ପକ୍ଷୀମାନଙ୍କୁ ବର୍ଷାଇଲେ।
କେମିତି ପରମେଶ୍ୱର ସେ? ଏମିତି ପରମେଶ୍ୱରଙ୍କୁ ବିଶ୍ୱାସ କରିଛୁ ଆମେ। ସେ ଆମର ଯତ୍ନ ନେବାକୁ ଜଣା। କେତେବେଳେ କହେ ପ୍ରାର୍ଥନା ଯାଇ କି ଲାଭ, ଚର୍ଚ୍ଚ ଯାଇ କି ଲାଭ, ବାଇବଲ ପଢି କି ଲାଭ? ଆମ ପରମେଶ୍ୱରଙ୍କୁ ସେମାନେ ଜାଣନ୍ତି ନାହିଁ। ଆମେ କହିବା କି ଲାଭ କଣ ଆମର? ପ୍ରିୟମାନେ, ଆମର ପରମେଶ୍ୱର ଯତ୍ନ ନେବାକୁ ଜାଣନ୍ତି। ମୁଁ କହୁଛି, ଯୋଉ ସମୟରେ ଆମେ ଅବସ୍ଥାରେ ଥିଲୁ, ସେ ସମୟରେ ବନ୍ଧୁବାନ୍ଧବ ଆଇଲେ ନାହିଁ, ସେ ସମୟରେ ମଦଭାଟିର ଲୋକ ଆଇଲେ ନାହିଁ, ସେ ସମୟରେ ଜୁଆ ଆଡ୍ଡାର ଲୋକ ଆଇଲେ ନାହିଁ, ସେ ସମୟରେ ସିନେମା ହଲର ଲୋକ ଆଇଲେ ନାହିଁ। ସେ ସମୟରେ ସ୍ୱର୍ଗର ପରମେଶ୍ୱର ଆମ ନିକଟକୁ ଆସିଲେ। ସେତେବେଳେ ସେ ଆସିଲେ।
ସେଥିପାଇଁ ଆଜି ଆମେ ବେକାର ନାହୁଁ, ଆମର ଅନେକ କାମ ଅଛି, ମାତ୍ର ଆମର ଦୁଃଖ ଅବସ୍ଥାରେ ଆମକୁ ସମ୍ଭାଳିବା ପରମେଶ୍ୱର ସେ। ସେଥିପାଇଁ ଆମେ ପ୍ରାର୍ଥନା ଆସିଛୁ, ବସୁଛୁ, କାରଣ ଆମେ ଭଲ ଭାବରେ ଜାଣିଛୁ ସେ ଆମର ଯତ୍ନ ନେବା ପରମେଶ୍ୱର। କୁହନ୍ତୁ, ଆମେ ଏଠି କିଏ ଚାକିରି କରୁଛୁ? କିଏ ଚାକିରି କରୁଛୁ? ଯେତେବେଳେ ଆମେ ଘରୁ ବାହାରୁଛୁ ସୋମବାର ଦିନ, ଆମକୁ ଶନିବାର ଦିନ ଯାଇ କାମ ଥାଉଛି, ବନ୍ଦ ହେଇଯାଉଛି। ସୋମବାର ଦିନ କାମ ବାହାରିଲା, କାମ କୋଉଠୁ ଆଇବ ଜଣା ନାହିଁ, ମାତ୍ର 9ଟା ବେଳକୁ ଫୋନ ଆଇବ, ଆଜ୍ଞା ଆମ ଘରେ ଟିକେ କାମ ଅଛି। ସେ କାମ କିଏ ଦଉଛି ସେଇଟା ବୁଝିବାର ଅଛି। ଭଡା କିଏ ଦଉଛି ଆମକୁ, କାମ କିଏ ଦଉଛି, ବଳ କିଏ ଦଉଛି, ଶକ୍ତି କିଏ ଦଉଛି, ସେଇଟା ଆମେ ବୁଝିଲେ ଆମେ ପ୍ରଭୁଙ୍କ ସହଭାଗିତା ଆମେ ଛାଡିବୁ ନାହିଁ। ଆମେ ଅନେକ ପ୍ଲମ୍ବର ମାନେ, ଅନେକ ଇଲେକ୍ଟ୍ରିସିଆନ ମାନେ, ସେମାନେ ବେକାର ବସୁଛନ୍ତି, ମାତ୍ର ପରମେଶ୍ୱର ସବୁଦିନ ଆମକୁ କାମ ଯୋଗାଉଛନ୍ତି। ପରମେଶ୍ୱରଙ୍କୁ ଯତ୍ନ ନେବାଟା ଜଣା। ଆମକୁ ଦରମା ନାହିଁ ଯେ ନାଇଁ ମାସକୁ ଗୋଟେ 20,000 କି 25,000 ଟଙ୍କା ପାଇବ ବୋଲି ନାଇଁ। ଆମେ ପ୍ରତିଦିନ ପରମେଶ୍ୱରଙ୍କୁ ବିଶ୍ୱାସ କରିକି ଜୀବନ ଯାପନ କରୁଛୁ। ଆଜି କାମ ସରିଗଲା, ପିଲାମାନେ ପଚାରୁଥିବେ, ଗୁରୁ କାମ ସରିଗଲା, ନେକ୍ସଟ କାମ ଅଛି, ଯୋଗେଇବେ, ପୁଣି ଯୋଗେଇବେ। ସମାନ ଟାଇମକୁ ଫୋନ ଗୁଡା, ଠିକ ଅଛି ଆସ, ଆମର କାମ ଅଛି। ଆମର ପରମେଶ୍ୱର ଯତ୍ନ ନେବାକୁ ସେ ଯତ୍ନ ନେବେ। ଆଜି ଯାଏଁ କେହି ମଧ୍ୟ ଯୀଶୁଙ୍କ ପଛରେ ଆସିକିନା ଭୋକରେ ମରିନାହାନ୍ତି। ପରମେଶ୍ୱର ସମସ୍ତଙ୍କର ଯତ୍ନ ନେଇଛନ୍ତି। ଇସ୍ରାଏଲ ଲୋକଙ୍କୁ 40 ବର୍ଷ ଖାଇବାକୁ ଦେଲେ। ଏଠି 3 ଦିନ ରହିଲେ, 3 ଦିନ ସେମାନେ କହିଲେ ଏମାନଙ୍କୁ ସାଧା ଦେବେନି, ମାଛ ଦେଲେ, ଏମାନଙ୍କୁ ରୋଟି ଦେଲେ, ଖାଇଲେ, ତୃପ୍ତ ହେଲେ। ଏଲିୟ ମରିଯିବି ବୋଲି କହିଲା ବେଳେ ତାକୁ ରୁଟି ପଠେଇଲେ, ପାଣି ପଠେଇଲେ। ଆମର ପରମେଶ୍ୱର ଯତ୍ନ ନେଇ। ସେଥିପାଇଁ ଏଇଟା ନାହିଁ ସେଇଟା ନାହିଁ, ଯାହା ଥାଉ କି ନଥାଉ, ଆମ ପାଖରେ ପ୍ରଭୁ ଅଛନ୍ତି, ଯତ୍ନକାରୀ ଈଶ୍ୱର ଅଛନ୍ତି। ସେ ସବୁ ବିଷୟର ଯତ୍ନ।